ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କର ଗହଣରେ ତାଙ୍କର ଜୀବନ୍ତ ବାକ୍ୟ ନେଇ ଆସିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନମସ୍କାର। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ବାସ୍ତବରେ ଆଜିର ଦିନ ଆମ ପାଇଁ ଗୋଟେ ଧନ୍ୟବାଦର ଦିନ ଅଟେ, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଦିନ ଅଟେ। ଆଉ ମାନେ ପ୍ରଭୁଙ୍କୁ ପ୍ରଶଂସା ବି କରିଛୁ, ଧନ୍ୟବାଦ ଦେଇଛୁ, କାରଣ ଆମେ ଜାଣିପାରିଛୁ ଯେ ଉନ୍ନତି, ପଦୋନ୍ନତି, ପ୍ରମୋସନ ଯାହା ବି ଆସେ ପ୍ରଭୁଙ୍କ ଠାରୁ ଆସେ ଆଉ ପ୍ରଭୁଙ୍କର ନିରୂପିତ ସମୟରେ ଆସେ। ହେଲା, ଆମେ ବହୁତ ଡିଆଁ ମାରିଲେ ହେବ ନାହିଁ, ଆମେ କାନ୍ଦିଲେ, ଆମେ ବୋବାଇଲେ ହେବ ନାହିଁ। ପ୍ରଭୁ ଗୋଟେ ନିରୂପିତ ସମୟ ରଖିଥାନ୍ତି। ହେଲା, ସବୁ ପାଇଁ ଗୋଟେ ଋତୁ ରଖିଛନ୍ତି, ସତ ନା ନାହିଁ? ଆଜିକାଲି ଆମେ ହାଇବ୍ରିଡ୍ ସମୟରେ ଥିବାରୁ ଆଉ ଋତୁ ନାହିଁ, ସେଥିପାଇଁ ଟେଷ୍ଟ ବି ନାହିଁ, ସତ ନା ନାହିଁ? ଆଗ ବାଇଗଣ କେମିତି ଲାଗୁଥିଲା? ଟେଷ୍ଟ ଥିଲା। ଏବେ ଟେଷ୍ଟ ଅଛି କି? ଟେଷ୍ଟ ନାହିଁ। ହେଲା, ଟମାଟର ଟେଷ୍ଟ ଅଛି କି? ନାଇଁ। ସେ ଟମାଟୋକୁ ଆପଣ 2 ମାସ ରଖିଲେ ବି ସେମିତିଆ କଥା ହେଉଛି ବୋଲେ କେମିତି ଟମାଟୋ ସେଟା ଜାଣିବା କଥା ସେଟା। ଆଉ ସେ ଡେଇଲି ସେଟା ତିଆରି ନାଇଁ କି? ଆଉ କଞ୍ଚା ମରିଚ ତା ବାସ୍ନାରେ ଏକା ଲୋକ ତାର ବି ସ୍ମେଲ୍। କାହିଁକି ଆମେ ହାଇବ୍ରିଡ୍ ସମୟରେ ପଳେଇ ଆସିଲୁନି। ହେଲା, ଆଗ ଆମ୍ବ କ'ଣ ହଉଥିଲା? ନିଜେ ପାଚୁଥିଲା, ସତ ନା ନାଇଁ? ଲୋକମାନେ ଘରେ ପଚାରୁଥିଲେ। ଏବେ କ'ଣ ସେ କଞ୍ଚା ଆମ୍ବଟାକୁ ମାରି ମାରିକି ସାଙ୍ଗେ ସାଙ୍ଗେ। ଏବେ କୌଣସି ଟେଷ୍ଟ ନାହିଁ। ସମୟ ଅନୁସାରେ ଯାହା ହୁଏ ତା ସୁନ୍ଦର ଥାଏ। ସମୟ ଅନୁସାରେ ବଢ଼ିବା ଦରକାର, ସମୟ ଅନୁସାରେ ସବୁ ହେବା। ସମୟ ପୂର୍ବରୁ ଯାହା ହେଇଥାଏ ପ୍ରୋବ୍ଲେମ୍ ଥାଏ। ସେ ସମୟ ପୂର୍ବରୁ ଯେ ଧନୀ ହେବ, ଜାଣିବା କଥା କିଛି ଗଡ଼ବଡ଼ ସେ ଗୋଟେ କରିଥିବ ବୋଲି, ସତ ନା ନାହିଁ? ତ ପ୍ରଭୁ ସମୟ ଅନୁସାରେ ସବୁ କାର୍ଯ୍ୟ କରନ୍ତି। ଏବେ ଛୁଆମାନେ ମଧ୍ୟ ଯଦି ସମୟ ଅନୁସାରେ ଜନ୍ମ ନ ହେଇଥାଏ କେମିତି ଥିବ? ନାଇଁ, ପ୍ରଭୁ ମୋତେ ଗୋଟେ ଛୁଆ ଦିଅ ବୋଲେ ଦେବେ ନାହିଁ। ସେ ଗର୍ଭବତୀ ହେବ, ତାପରେ ଗର୍ଭରେ ଧାରଣ କରିବ, କଷ୍ଟ ଦେଇଯିବ। ତା ନିରୂପିତ ସମୟରେ ଟିକେ ଯଦି ଦୁର୍ବଳ ଥିଲେ କ'ଣ ବୋଲି ନାଇଁ ପରା, 8 ମାସରେ ହେଲା, 7 ମାସରେ ହେଲା, 15 ଦିନ ଥିଲା, ଆମେ କାହିଁକି କହୁଛୁ? ସମୟ ଅନୁସାରେ ହେଇନାହିଁ। ମାନେ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ପ୍ରତ୍ୟେକ କାର୍ଯ୍ୟ ସମୟ ଅନୁସାରେ କରନ୍ତି, ତାର ସମୟରେ ଶୋଭିତ କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ। ଅଳ୍ପ ସମୟ ଆପଣମାନଙ୍କ ଗହଣରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଡିସିସନ ବା ଆପଣଙ୍କ ସିଦ୍ଧାନ୍ତ ଭିନ୍ନତା ଆଣିଥାଏ। ଆପଣ ମାନେ ଆମର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ସବୁ କରିପାରନ୍ତି, କିନ୍ତୁ ଆପଣଙ୍କ ଡେସିସନର ବାହାରେ ସେ ଯାଆନ୍ତି ନାହିଁ। ଏଇଟା ହେଲା ପ୍ରଭୁଙ୍କର, ମାନେ ଆମମାନଙ୍କୁ ସେ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ତିଆରି କଲେ। ଆମକୁ ଗାଈ କି ମାକଡ଼ି ପରା ତିଆରି କରିନାହାନ୍ତି। କେମିତି ତିଆରି କଲେ? ତାଙ୍କର ସାଦୃଶ୍ୟରେ କଲେ। ଆରେ ଆମ ସମସ୍ତଙ୍କର ସ୍ୱତନ୍ତ୍ର ଇଚ୍ଛା ଦେଇଛନ୍ତି। ସେ ମୂଳ ବିଷୟ ସେଇଟା। ପରମେଶ୍ୱର ସବୁ କରିପାରନ୍ତି, କିନ୍ତୁ ମୋର ସହଯୋଗ ବିନା ମୋ ଜୀବନରେ କିଛି କରିବେ ନାହିଁ। ସେ ସବୁ କରିପାରନ୍ତି, ମୋତେ ବ୍ୟବହାର କରିପାରନ୍ତି, ଅଭିଷେକ କରିପାରନ୍ତି, କିନ୍ତୁ ମୋର ସହଯୋଗ ଦରକାର। ମୁଁ ପ୍ରାର୍ଥନା ରହିବାର ଅଛି, ମୁଁ ଆଣ୍ଠେଇବାର ଅଛି। ଯୀଶୁ ସେଇଟା କହିଲେ, ତୁମେ ଅପେକ୍ଷାରେ ରୁହ, ଅଳ୍ପ ଦିନ ପରେ ତୁମେ ପବିତ୍ର। ଅପେକ୍ଷାରେ ବାହାରେ ବୁଲିବା ଲୋକ ଅଭିଷେକ ହେଇନାହାନ୍ତି, ତେଣୁ ଅପେକ୍ଷାରେ ଥିଲେ। ତ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଆପଣଙ୍କର ଗୋଟିଏ ଡିସିସନ ଭିନ୍ନତା ଆଣିଥାଏ। ମାନେ ଆପଣଙ୍କ ନିଷ୍ପତ୍ତି ଯେମିତି ଥିବ, ଆପଣଙ୍କ ଲାଇଫଟା ସେମିତି ଥିବ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆମ୍ଭମାନଙ୍କର ଚୟନ ବା ଆମମାନଙ୍କର ବାଛିବାଟା ଭିନ୍ନତା ଆଣିଥାଏ। ତ ପ୍ରଭୁ ଆଜି ଆମମାନଙ୍କୁ ଅଳ୍ପ ସମୟ ବାକ୍ୟ ଧ୍ୟାନ କରିବା ସମୟ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କ ସମ୍ମୁଖରେ କେତେ ଜଣଙ୍କର ଜୀବନର କଥା କହିବା ପାଇଁ ଚାହେଁ ଯେ ସେମାନଙ୍କର ଡେସିସନ, ସେମାନଙ୍କର ସିଦ୍ଧାନ୍ତ ସେମାନଙ୍କ ଲାଇଫରେ ଭିନ୍ନତା ଆଣିଥିଲା। ଆପଣଙ୍କର ନିଷ୍ପତ୍ତି, ଆପଣଙ୍କ ସିଦ୍ଧାନ୍ତ, ଯଦି ମୁଁ ଚେଷ୍ଟା କରିବି ଭଲ ହେବା ପାଇଁ, ମୋତେ କିଏ ଖରାପ କରିପାରିବ? ଯଦି ମୁଁ ବଦଳାଇବା ପାଇଁ ଚାହିଁବି ନାହିଁ, ବାପା କୁହନ୍ତୁ, ମା କୁହନ୍ତୁ, ଯିଏ କୁହନ୍ତୁ, କିଏ କହିଲେ ମିଶା ମୁଇଁ କାହାର କଥା ମାନବା ଲୋକ ସତ ନା ନାହିଁ? ହଁ, ମାମୁଁ ବୁଝାଇଲେ, ମା ବୁଝାଇଲେ, ଦାଦା, ପାଷ୍ଟର ଆସନ୍ତୁ, ଗଭର୍ଣ୍ଣର ଆସନ୍ତୁ, ସତ ନା? ବେଳେ କହୁଛନ୍ତି, ମାନେ ସେ ଇଚ୍ଛା କରୁଛି ମୁଁ ପରିବର୍ତ୍ତନ ହେବି। ହଁ। ତମେ ଏତେ ସହଜରେ ମତେ ମଦ ଛଡ଼ାଇବ ବୋଲି ଭାବୁଛ? ତମର ପରା କେତେ କେତେ ଲୋକ ବାହାରିକି ପଳେଇଲେ ବେ, ଥାକି ଗଲେ ମତେ ଛଡ଼ାଇବା ପାଇଁ। ମୋର ନା ଆରେ ଯଦି ସେଇ ଲୋକ ଛାଡ଼ିବା ପାଇଁ ଇଚ୍ଛା କରୁନାହିଁ, ଯଦି ଇଚ୍ଛା କଲା ସାଙ୍ଗେ ସାଙ୍ଗେ ଛାଡ଼ିଦେବ ତାକୁ, କିଏ କହିବା ବି ଦରକାର କେହି ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି କେତୋଟି କଥା ମୁଁ କହିବା ପାଇଁ ଚାହେଁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନରେ ଭିନ୍ନତା ଦେଖିପାରିବେ। ମାନେ your decision can make your destiny. ଆପଣଙ୍କ ଡେଷ୍ଟିନି କେମିତି ତିଆରି ହେବ? ଆପଣଙ୍କ ଡେସିସନରୁ ଏକା ଆରମ୍ଭ ହେବ।
ତ ଜଣଙ୍କର ବିଷୟ ଆମେ ଦେଖିବା, ଆଦି ପୁସ୍ତକ ତାର 39 ପର୍ବ 9 ପଦ।
ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ।
ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ।
ତୁମ୍ଭେ ତାଙ୍କର ଭାର୍ଯ୍ୟା।
ତୁମ୍ଭେ ତାଙ୍କର ଭାର୍ଯ୍ୟା।
ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ?
କରିପାରେ। ସେ ଏଠି ଦେଖନ୍ତୁ, ଜୋସେଫଙ୍କର ନିଷ୍ପତ୍ତି ଯେ ସେ ପାପ କରିବେ ନାହିଁ। ତାକୁ ପ୍ରଲୋଭିତ କର, ତାକୁ ଫୋର୍ସ କର, ତାକୁ ଡର, ତାଙ୍କୁ ଧମକା, କିଛି ନାହିଁ। ମୁଁ କହୁଥିଲି ପରା, ବିନା କାରଣରେ ଯାଇକରି ଜେଲରେ ସଢୁଛନ୍ତି। ଟିକେ ରାଜାକୁ କୁହ, ରାଜାକୁ ନାହିଁ, ସାଙ୍ଗରେ ଥିବା ଲୋକ କିଏ ନାହିଁ, କିନ୍ତୁ ସେ ନିଷ୍ପତ୍ତି ନେଲେ, ପାପ ମୁଁ କରିବି, ଯାହା ବି ହେଇଯାଉ ମୁଁ ଏଇ ପାପ କରିବି। ଆମର ପୁଅ ଝିଅ ବିଭିନ୍ନ ଜାଗାରେ ପାଠ ପଢ଼ିବା ପାଇଁ ଯାଆନ୍ତି, କଲେଜରେ ଯାଆନ୍ତି, ହଷ୍ଟେଲରେ ଯାଆନ୍ତି, ଜବ୍ କରିବା ପାଇଁ ଯାଆନ୍ତି, ବିଜନେସ୍ କରିବା ପାଇଁ ଯାଆନ୍ତି। ଚାରିଆଡ଼େ ପାପ ଅନେକ ଲୋକ କରିପାରନ୍ତି। ଏଇଟା ମିଶର ସାଧାରଣ ବ୍ୟବହାର। ସେଇଟା କାହାର ସ୍ୱାମୀ, କାହାର ସ୍ତ୍ରୀ। ଆଜିକାଲି ଦେଖିବେ, ଯଦି ଆପଣ ଟ୍ରେନରେ ଯିବା ଆସିବା ହେଉଥିବେ, ଦେଖିବେ ଜଣେ ଡେଲି କାମ କରିବା ପାଇଁ ଯାଉଛନ୍ତି ବାହାରେ। ଆମେ ବେଳେବେଳେ ଯିବା ଆସିବା କରୁ, କେତେ ଜଣ ବ୍ରହ୍ମପୁର ବି ଭୁବନେଶ୍ୱର କାମ କରିବା ପାଇଁ ଯାଆନ୍ତି। ମାନେ ଭୁବନେଶ୍ୱର ଆସି ଖୋର୍ଦ୍ଧା ଓହ୍ଲାନ୍ତି, କେତେ ଜଣ ଆସିକରି ବାଲୁଗାଁ ପର୍ଯ୍ୟନ୍ତ ଆସନ୍ତି। ସେମାନେ ଟ୍ରେନରେ ସାଙ୍ଗରେ କାମ କରନ୍ତି। ଆସିବା ସମୟରେ ସେ ଯେମିତି ହିଁ ଆସନ୍ତି, ଦେଖିଲେ ବୋଲେ ଏମାନେ ସ୍ୱାମୀ ସ୍ତ୍ରୀ କି ଭଳିଆ ଭଳିଆ ଲାଗିବ ସେମାନଙ୍କର ବ୍ୟବହାରରୁ। କିନ୍ତୁ ଓହ୍ଲା ପରେ ନାଇଁ, ସେମାନେ ଯେମିତି ବସିଥିବେ, ଯେମିତି କଥା ହଉଥିବେ, ଯେମିତି ଗପ କରୁଥିବେ, ଯଦି ଖୁଆଖୁଇ ହେଉଥିବେ, କଥାବାର୍ତ୍ତା ଦେଖିଲେ ଲାଗିବ, ହଁ, ଏଇଠି ତ ନିଶ୍ଚୟ କେତେ ଭଲରେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଏତେ ପ୍ରେମରେ ଥାଉଛନ୍ତି, ଦୁଇ ଲୋକ କାମ କରୁଛନ୍ତି। କାହିଁକି ପରେ ବଳିଲା ବେଳକୁ ଦୁଇ ଲୋକ ଅଲଗା ଲୋକ। ଅନ୍ୟମାନେ କରିପାରିବେ। ମୁଁ ଏଇଟା କହିବା ପାଇଁ ଚାହେଁ, ଅନ୍ୟମାନେ ଗୁଡ଼େଇ ପାପ କାମ କରି ସେମାନଙ୍କ ଜୀବନରେ କ'ଣ ବି ହେଇପାରନ୍ତି, କିନ୍ତୁ ଜୋସେଫ ଡିସାଇଡ୍ କରୁଛି, କହିଲି ନିଜର ନିଷ୍ପତ୍ତି। ହୁଏତ ଆପଣ ଗୋଟେ ରାଇଟ୍ ଡେସିସନ ନେବା ଦ୍ୱାରା ଅଳ୍ପ ସମୟ ପାଇଁ ଲୋକ ଦ୍ୱାରା ଉପେକ୍ଷିତ ହେଇପାରିବେ, କିନ୍ତୁ ସଦାପ୍ରଭୁଙ୍କ ସମୟରେ ଆପଣ ଉନ୍ନତ ହେବେ। ସେ ସବୁ ଦୁର୍ନାମ, ସେ ସବୁ ଅପମାନ କଣ ହେଇଯିବ? ଦୂର ଦୂର ହେଇଯିବ। କାରଣ ଏଇଗୁଡ଼ାକ ଯଦି ମୋର ଜୀବନ ମୁଁ ଦେଖିବି, ମୁଁ ବି ଗୁଡ଼େ ପ୍ରକାର କଷ୍ଟ ଦେଇ ଯାଇଛି। ଲୋକ ଦୁର୍ନାମ କରିଛନ୍ତି, ଏ ପଇସା ଖାଇଦେଲା, ଏ ଅମକ କରିଦେଲା, ଏ ଅଳସୁଆଟା, ଏ ସମକଟା, ସେ ଅମକଟା, ସେ ଢମକଟା। ବଦନାମ କଲା ତ କେତେ କଥା କହିହେବ କି ନାହିଁ? ରାଗିଲା ବେଳେ ପ୍ରଶଂସା କରିହେବ କି? ତୁଇ ବଢ଼ିଆ ରାନ୍ଧୁଛୁ, ତୁଇ ବଢ଼ିଆ ସୁନ୍ଦର ଦିଶୁଛୁ, ଅମକ ହବ କି? ଯା ଯା, ତୋର ତରକାରୀ ଆଲନିଟା ଅଗ୍ନିମୁଣ୍ଡି, ଅମକ ସମକ ବୋଲେ ଦୁନିଆ ଯୋଡ଼ା। ରାଗିଲା ବେଳକୁ କେବେ କାହାର ଭଲ କଥା କହିହେବ ନାଇଁ। କିନ୍ତୁ ପରବର୍ତ୍ତୀ ସମୟରେ କହିବେ, ହଇଲ, ତୁଇ କେବେ ତାର ମୁଣ୍ଡରେ ଅଗ୍ନି ଦେଖିଥିଲୁ? ଆଉ ରିସା ହେଲା ବେଳେ କହିବି ନାହିଁ କି? ତ ମୁଁ ବି ଜାଣିଲି, ଯେତେବେଳେ ଆମେ ଜଣେ ଲୋକକୁ ବଦନାମ କରିବା ପାଇଁ ଚାହିଁବୁ, ତା ବିଷୟରେ ଗୁଡ଼େଇ କଥା କହିପାରିବୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦୁର୍ନାମ ସବୁ ଘୁଞ୍ଚାଯିବ। ତା ବିରୁଦ୍ଧରେ ଯାହା ବି କୁହାଯାଇଛି, ସମୟ ଡିସାଇଡ୍ କରିବ। ମୁଁ କହିଲି ପରା, ସବୁର ଗୋଟେ ସମୟ, ବଦନାମ ହେବାର ସମୟ, ସମ୍ମାନିତ ହେବାର ସମୟ, କ୍ଷତି ସହିବାର ସମୟ। ବିଜନେସରେ କ୍ଷତି ଥାଏ, କିନ୍ତୁ କ୍ଷତି ସବୁବେଳେ ଯେତେ ସବୁବେଳେ କୁହେ, ଦୋକାନ ଖୋଲ, ଯୋଉଟା ଖୋଲ, ପ୍ରାର୍ଥନା କରି ଖୋଲ। ନାଇଁ, ଏଠି ମୋ କଷ୍ଟମର ଭାରି ଆଇଲେ, କଷ୍ଟମର ମାପରୁ କି? ଆମର ଜାଗତିକ ଲୋକମାନେ ଦେଖ, ଭାରତୀୟ ଲୋକମାନଙ୍କୁ କଷ୍ଟମର ଚାରିଟା ବାହାରେ ଠିଆ ହେଇଥିଲେ ମିଶା ଚଲେଇଥିବେ, ଟିଣିଂ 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 କରିବା। ଭାଇନା, ଆମର ବ୍ୟସ୍ତ ଅଛି, ବ୍ୟସ୍ତ ଅଛି, ଭିନ୍ନ ଦୋକାନରେ ଯାଅ, ଟିଣିଂ ଟିଣିଂ। ଦେଖିଛ? ସେ କେବେ ବି ତାର ପୂଜା ପାଠ ଉଣା କରିବନି। ଇଭେନ୍ ଦୋକାନ ବନ୍ଦ କଲା ପରେ ବାହାରେ ଆସି ସେ ଇଏ ପଡ଼େଇବ କି ନାହିଁ, ପେପରକୁ ପଡ଼େଇ କରି ଏମିତି ଏମିତି କରିକି ମୁଣ୍ଡିଆ ମାରିବ ସେ ଏମାନଙ୍କୁ, କୋଉଟାକୁ, ସେ ତାଲା ମାନଙ୍କୁ ସବୁକୁ ମୁଣ୍ଡିଆ ମାରି, କବାଟକୁ ତିନି ଥର ମୁଣ୍ଡିଆ ମାରିକି ହେଲା ଯିବା। ଆମେ ତ ବାହାରିଲା, ପ୍ରଭୁ ଧନ୍ୟବାଦ ରାଜା, ମୋତେ ସାହାଯ୍ୟ କଲ, ଦୋକାନରେ ଖୋଲିବା ପାଇଁ ସାହାଯ୍ୟ କଲ, ଧନ୍ୟବାଦ, ଯାଉଛି। ଦୂତ ସୁରକ୍ଷା କର, ସେଟା ବି ନାହିଁ। ଘରେ ଆସି ପୁଟ ପୁଟ ତାଲା ପକାଇଲି କି ନାହିଁ, କି ମେନ୍ ସୁଇଚ୍ ବନ୍ଦ କଲି କି ନାହିଁ, ଏଇ ଝାମେଲା ଆମର ଥିବ। ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ସତ୍ୟ ପରମେଶ୍ୱରକୁ ଜାଣନ୍ତି ନାହିଁ, କିନ୍ତୁ ଭକ୍ତି କେତେ ଅଛି ଦେଖନ୍ତୁ। ଆମର ସତ୍ୟ ପରମେଶ୍ୱର, କିନ୍ତୁ ଭକ୍ତି ଆମର ଭକ୍ତି ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଡେସିସନ। ମା ମାନେ ଯଦି ଚାହିଁବେ ଘରକୁ ଠିକ କରିବା ପାଇଁ, ଗୋଟେ ଦିନ କରିପାରିବେନି ଠିକ, ଗୋଟେ ଦିନ ଠିକ ହେବ। ସ୍ୱାମୀ ମାନେ ବାହାରେ ପୋଲିସ ଘରେ ଆସିଲେ ବେଳକୁ ମୂଷା ପିଲା ପୁରା ମୁଟୁମ ମୁଟୁମ। ହଇ ହେ, ତୁମେ ଥାନାରେ ଏତେ ବଡ଼ ଥାନା ବାବୁ, ଆଠି ଥାନା ବାବୁ, ଏଠି ଥାନା ବାଲି ଅଛନ୍ତି ତାଙ୍କର ଆକା। ବ୍ୟାଙ୍କରେ ଗଣୁଥିବେ ପଇସା, କିନ୍ତୁ ଘରେ ଆଇଲେ ବେଳେ ସ୍ତ୍ରୀଠୁ ଦେବ କି ମୋ 100 ଟଙ୍କା ଗୋଟେ, ତାର ଅର୍ଡର ବିନା ଚାଲିବ।
କହିବା ପାଇଁ ଚାହେଁ, ଘର ସେମିତି ଭଉଣୀମାନେ ଚାହିଁବେ ଗୋଟେ ଦିନ ସାବାଡ଼ କରିପାରିବେ, କରିପାରିବେ କି ନାହିଁ? ଗୋଟେ ଦିନ ସିଧା। ପ୍ରିୟ ଭାଇ ଭଉଣୀମାନେ, ଆମର ଦିଦି କେମିତିଟା ୱେଷ୍ଟବେଙ୍ଗଲ ଦିଦି ବୋଲେ କିଏ? ଗୋଟେ ତ ଦିଦି ଆମର ନାଇଁ କି? ଇଣ୍ଡିଆରେ ଗୋଟେ ଏକା ଦିଦି ଅଛି। ଗୋଟେ ଦିଦି ସବୁକୁ ଏ ଦାଡ଼ିଆ ବୁଢ଼ା ସହିତ ସମସ୍ତଙ୍କୁ ସାବାଡ଼ କରିଦେଉଛି। ଏ ଇଲେକ୍ସନ କେମିତି ହେବ, ସେଇଟା ଏକା ଚିନ୍ତାର ବିଷୟ। ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ନିଷ୍ପତ୍ତି ନେବେ, ସିଦ୍ଧାନ୍ତ ନେବେ, ସେ ସିଦ୍ଧାନ୍ତର ଅଟଳ ରୁହନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କ ଡେସିସନଟା, ଯୁବା ପୁଅ ଝିଅମାନେ, ଭୁଲ ସମସ୍ତଙ୍କ ଦେଇ ହେଇପାରେ। ଏଠି ମୁଁ ଠିଆ ହେଇଛି ମାନେ ପୁରା ଚାମ୍ପିୟନ ନାଇଁ, କେବେ ଭୁଲ ନ କଲା ଲୋକ ଭଳିଆ। ମୁଁ ଭୁଲରୁ ଏକା ଶିଖିଛି, ମୁଁ ବି ମିଷ୍ଟେକ୍ କରିଛି, କିନ୍ତୁ କ'ଣ ରାଇଟ୍ ଟାଇମ୍ରେ ଆମେ କ'ଣ କରିବାର ଅଛି? ଅନୁତପ୍ତ ହେଇ ଫେରି ଆସିବାର ଅଛି। ଏରେ ମା କୁଦବୁ ଦେଖ ବୋଲେ ଆମେ ଯଦି କିଛି କହିବୁ, ରାପି କରି ଖାଇଲେ ତୁଇ କିସ୍ କରିବୁ ବୋଲେ କ'ଣ କରିବୁ? ସତ କି ନାହିଁ? ତାକୁ କହିବୁ, ଏରେ ମା ଦେଖେ, ତୁ ଗୁଆ ଚକଡ଼ିବୁ, ସେ କ'ଣ ବୋଲି କହିବ? ମୁଇଁ ରାପି ଖାଇଲେ ତୁଇ କ'ଣ? ଯଦି ସେଇ ଅବସ୍ଥାକୁ ଯଦି ଯିବ, ମାନେ କ'ଣ କରିବ ସେମାନଙ୍କୁ? ଯଦି ମିଷ୍ଟେକ୍ କରିବା ସମୟରେ କେହି ନା କେହି ଆମକୁ କ'ଣ କରନ୍ତି? ହଁ। ଏଠି ଅନେକ ଭଉଣୀମାନେ, ଭାଇମାନେ ମ୍ୟାରେଜ ହେଇଛନ୍ତି, ନିଜର ଇଚ୍ଛାରେ ମ୍ୟାରେଜ ହେଇଗଲେ। ଏବେ ମଇରା ଦାଦା ରେ, ଏବେ ସେମାନଙ୍କ ଅବସ୍ଥା କେମିତି ଅଛି କାହାକୁ କହିପାରୁନାହାନ୍ତି। ବାହାରେ ବାହାରେ ଦେଖିଲା ବେଳକୁ ଘରର ଅବସ୍ଥା କେମିତି ଅଛି। ଗୋଟିଏ ରଙ୍ଗ ଡେସିସନ ଆପଣଙ୍କ ଲାଇଫ ସାରା ଆପଣଙ୍କୁ ଗୋଡ଼େଇବ କି ନାହିଁ? ନାଇଁ ଲୋ, ନାଇଁ ମା, ସେ ଭଲଟା ମା, ବେଶୀ ଭଲ, ବେଶୀ ପାଠ ପଢିଛି, ବେଶୀ ବେଶୀ। ଏବେ ମାକୁ କହି ବି ପାରୁନି ବେଶୀ ବୋଲି କହିବ ତ ହେଉତା ତୁ କାହାର କଥା ମାନଲୁ ନାହିଁ ପରା, ହେଉ ତତେ। ଏଠି ଭାଉଜ ମତେ କୁହ ନାହିଁ, ମୁଇଁ ତତେ ମନା କରିଥିଲି କି ନାହିଁ? ଏଠି ନାନୀ ମତେ କୁହ ନାହିଁ, ନାନୀ ବୋଲେ କହିବୁ ନାହିଁ। ମୁଇଁ କହିଲା ତ ତୁଇ ମତେ ଶତ୍ରୁ ବୋଲି ଭାବୁଥିଲେ, ତୁଇ ମୋର ଶତ୍ରୁ, ତୁଇ ମୋ ନାନୀ ନାହିଁ, ତୁଇ ମୋର ମା ନାହିଁ ବୋଲୁଥିଲା। କାହିଁକି? ପ୍ରେମ ତ ଅନ୍ଧ। ପ୍ରେମ କ'ଣ? ଅନ୍ଧ। ଏ ଅନ୍ଧକୁ ଆଖି କେତେବେଳେ ଦୁଶିବ? ମ୍ୟାରେଜ ହେଲା ପରେ ଏକା। ଇଂଲିଶ ଅଛି ପରା, "Love is blind, marriage open the eye." ସେତେବେଳକୁ ସବୁ ସରି ଯାଇଥିବ। ତମକୁ ଏମିତି ବୋଲି ଜାଣିଥିଲେ ହେତି ନାହିଁ ମୁଇଁ ମୋ ବୋଲେ ମୁଇଁ ମିଶା ଜାଣିନଥିଲି। ସେ ସ୍ୱାମୀ କହୁଛି, ତମକୁ ମୁଇଁ ଦେଖି ନଥିଲି ବୋଲି ବିବାହ ହେଲି ବୋଲା। ସେ ସ୍ତ୍ରୀ କହୁଛି, ହଇ, ତୁମେ ମତେ ନ ଦେଖି ବିବାହ ହେଲ, ମାତ୍ର ମୁଇଁ ତମକୁ ଦେଖି ଦେଖି କରି ହେଲି। କିଏ କାହାକୁ ଡରବା ଲୋକ ନାହିଁ। ସେଦିନ ମୁଁ କହୁଥିଲି ପରା ଆପଣମାନଙ୍କୁ, ଗୋଟେ ଥର ସେ ସ୍ତ୍ରୀଟା କହୁଛି, ଏଟି ମୁଇଁ ତମକୁ ଡରୁନି। ସ୍ୱାମୀ ବି କହିଲା, ମୁଇଁ ବି ତମକୁ ଡରୁନ। ମତେ ଦେଖିବା ବେଳେ 15 ଲୋକ ଆସିଥିଲେ ଘର ଦେଖିଲା ବେଳେ, ଡରୁନ। ପୁଣି ମତେ ପ୍ରଥମ ଥର ଘର ଦେଖିବା ବେଳେ କେତେ ଜଣ ଆସିଥିଲ ତମେ? 15 ଜଣଙ୍କୁ ଧରି କରିଥିବେ ଆସ, ଡରୁନ ବୋଲି କହୁଛ। ଆଉ ମ୍ୟାରେଜ ବେଳେ କେତେ ଆସିଥିଲ? ଦୁଇ ଗାଡ଼ି ଲୋକ ଆସିଥିଲ। ମୁଇଁ ଦେଖ ମ୍ୟାରେଜ ଏକଲା ଆଇଲି କି ନାହିଁ? କିଏ ଡରୁଛି? ମୁଇଁ ଡରୁଛି ନା ତମେ? ଗୋଟିଏ ରଙ୍ଗ ଡେସିସନ, ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଲାଇଫ ଲଙ୍ଗ ଯେକୌଣସି ବିଷୟ ହଉ ନା, ବିଜନେସ୍ ହଉ, କ୍ୟାରିୟର ହଉ, ଲାଇଫରେ ହଉ, ଯାହା ବି ହଉ, କିନ୍ତୁ ଜୋସେଫ ଆପଣା ନିଷ୍ପତ୍ତିରେ ଅଟଳ ଥିଲେ ଯେ ମୁଇଁ ମୋର ପବିତ୍ରତାକୁ ହରାଇ ପାରିବି। ଆଉ ସେଇଟା ତାର ଆଇଡେଣ୍ଟିଟି। ସେଇଟା ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ଜୀବନରେ କ'ଣ ଥାଉ କି ନାହିଁ ବଡ଼ ବିଷୟ ନୁହେଁ। ପଇସା ଅଛି କି ନାହିଁ, ସୁନ୍ଦର ଅଛି କି ନାହିଁ, ଘର ଅଛି କି ନାହିଁ, ଗାଡ଼ି, ସେଇଟା ନାହିଁ, ପବିତ୍ରତା। କାରଣ ପରମେଶ୍ୱର ପବିତ୍ରତା ଦେଖନ୍ତି। ଆଉ ଯଦି ଜଣେ ଲୋକ ସହିତ ପବିତ୍ରତା ଅଛି, ତା ସହିତ ପ୍ରଭୁ ଠିଆ ହେଇଯିବେ। ଏଇଟା ହେଲା ବାଇବଲର ପରମେଶ୍ୱରଙ୍କର କ୍ୟାରେକ୍ଟର। ତାର କ'ଣ ଥାଉ କି ନଥାଉ। ଦେଖନ୍ତୁ, ଏଇ ଜୋସେଫ ସହିତ କିଏ ନାହିଁ, କିନ୍ତୁ ବାଇବଲ ବାରମ୍ବାର କ'ଣ କହୁଛି? ପଢିବେ ଟିକେ 39ର ତାର 2 ପଦ।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ।
ବାସ୍। ବାସ୍, 1 ପଦ, ମାତ୍ର ସଦାପ୍ରଭୁ ଯୋସେଫଙ୍କ ସହବର୍ତ୍ତୀ ଥିଲେ। 3 ପଦ।
ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି।
ସହବର୍ତ୍ତୀ ଅଛନ୍ତି। ହେଲା, କେତେ ସୁନ୍ଦର ଲେଖା ଦେଖନ୍ତୁ। ତାପରେ ଆପଣ ପଢିବେ 21 ପଦ।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ।
ଦେଖନ୍ତୁ, ବାରମ୍ବାର ଲେଖାଯାଉଛି ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ସଦାପ୍ରଭୁ ଯୋସେଫଙ୍କ ସହବର୍ତ୍ତୀ ଥିଲେ। ଗୋଟିଏ ଡେସିସନ, ଗୋଟିଏ ଡେସିସନ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ, ଯଦି ଆପଣମାନଙ୍କ ଜୀବନରେ ମଧ୍ୟ ଗୋଟିଏ ରାଇଟ୍ ଡେସିସନ ନେବେ, ଆପଣଙ୍କ ଲାଇଫ ହେଇଯିବ। ଗୋଟିଏ ଡେସିସନ, କାରଣ ଆପଣଙ୍କ ଡେସିସନ ହିଁ ଆପଣଙ୍କ ଜୀବନରେ ଭିନ୍ନତା ଆଣିଥାଏ। ହୁଏତ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅପମାନିତ ହେବା ପାଇଁ ପଡ଼ିଥାଏ, ଲୋକମାନେ ଦୁର୍ନାମ କରିପାରିବେ, ଜେଲ୍ ହେଇଗଲା, ଫାଇନାଲି ସମ୍ମାନିତ ଅଳ୍ପ ସମୟ ପାଇଁ ଆପଣଙ୍କର ଗୋଟିଏ ରାଇଟ୍ ଡେସିସନ। ସେତିକି ମୁଁ କହିବା ପାଇଁ ଯେ ରାଇଟ୍ ଡେସିସନ।
ଯେତେବେଳେ ମୁଁ ଗୋଟେ ସଂସ୍ଥାରେ କାମ କରୁଥିଲି, ବାରମ୍ବାର କାହିଁକି କହୁଛି ଯେ ମୋର ଲାଇଫରେ ତାର ବହୁତ ଗଭୀରତା ଅଛି। ଆଜି ମୁଁ ଯାହା ଠିଆ ହେଇଛି, ଯେତେବେଳେ ମୋର ଟ୍ରାନ୍ସଫର ହେଲା ଆସାମକୁ, ଗୋଟେ ଡେସିସନ୍ ମୁଁ ନେଲି ପର୍ସନାଲି ଯେ କାମ ଛାଡ଼ିବି, କାରଣ ବୟସ୍କ ବାପା ମାଆକୁ ଛାଡ଼ିକରି ମୁଁ ଆସାମ ଯାଇପାରିବି ନାହିଁ। ଏତିକି ଡେସିସନ୍ ନେଲି। ସେବା ଛାଡ଼ିବି ବୋଲି ମୁଁ ଡିସାଇଡ୍ କଲି। ସେବା ତ କରିବି, ମରବା ଯାଏ ସେବା, କାରଣ ପ୍ରଭୁ ସେବା ଦେଇଛନ୍ତି, ପ୍ରଭୁ ସେବା ଦେଇଛନ୍ତି, ପ୍ରଭୁଙ୍କ ସେବା ଛାଡ଼ିବୁନି। କିନ୍ତୁ ବାପା ମାଆଙ୍କୁ ନିଃସହାୟ ଅବସ୍ଥା ଛାଡ଼ିକି ଯାଇହେବ କି? ପ୍ରଭୁ ସେ ଗୋଟେକୁ ଧରିଲେ, ଯାହା ହଉ, ତୋର ବାପା ମାଆକୁ ତ ରେସପେକ୍ଟ ଦଉଛୁ। କାରଣ ବାଇବଲର ପରମେଶ୍ୱର କଣ? ପରମେଶ୍ୱର 10 ଆଜ୍ଞା ଦେଇଛନ୍ତି ପରା, ଆଜ୍ଞା ଗୋଟେ ଦେଇଛନ୍ତି। ନହେଲେ ଯଦି 200ଟା ଆଜ୍ଞା ଦେଇଥିଲେ, ହଁ, 200ଟା ଆଜ୍ଞା ଭିତରେ ଗୋଟେ ଆଜ୍ଞା ବୋଲି କହିଥାନ୍ତୁ। 10ଟା ଆଜ୍ଞା ଭିତରେ ଗୋଟେ ଆଜ୍ଞା କର, ସେଟା କଣ? ବାପା ମାଆକୁ ସମାଦର କର। ଛାଡ଼ିଲୁ କାମ, ପ୍ରଭୁ ସାଙ୍ଗରେ ଧରିଲେ। ପ୍ରଭୁ ଛାଡ଼ିବେ ନାହିଁ। ଯୋଉ ଲୋକ ବାପା ମାଆକୁ ରେସପେକ୍ଟ ଦବ, ସେ ଲୋକ ପ୍ରଭୁ କେବେ ଛାଡ଼ିବେ ଏକା ନାହିଁ। ଆରେ ଯୋଉ ଲୋକ ବାପା ମାଆକୁ କନ୍ଦାଇଥିବ, ତାକୁ ବି ଛାଡ଼ିବେ ନାହିଁ, ତାକୁ ବି ଛାଡ଼ିବେ ନାହିଁ, ତାକୁ ବି ଛାଡ଼ିବେ ନାହିଁ। ତାକୁ ପାଣି ପିଆଇବେ, ତାକୁ ସ୍ୱାମୀ ସ୍ତ୍ରୀକୁ ପାଣି ପିଆଇବେ। ତାପରେ ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା, ପ୍ରାର୍ଥନା କାମ ଦେବନି, ବୁଝିଲେ? ପ୍ରଭୁ କହିବା କଥା ମାନିବା ପାଇଁ ପଡ଼ିବ। ଆମେ ସବୁ ଗଡ଼ବଡ଼ କରିବୁ, ଆଜ୍ଞା ପ୍ରାର୍ଥନା କର। କଣ ପ୍ରାର୍ଥନା କରିବୁ? କଣ ପ୍ରାର୍ଥନା? ଥରେ ଜଣେ ଲୋକର ଦେହ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା। ଜଣେ ପ୍ରଭୁଙ୍କ ଦାସ ପାଖକୁ ଗଲେ। ସେମିତିକା ପ୍ରଭୁଙ୍କ ଦାସଙ୍କୁ ମୁଁ ବହୁତ କମ୍ ଦେଖିଛି ଓଡ଼ିଶାରେ। ମାନେ ଆଜିକା ସୌଭାଗ୍ୟ ଥିଲା ସେଠି ପ୍ରଭୁଙ୍କ ଦାସମାନଙ୍କୁ ଦେଖିହେବ। ମୁଁ ତାଙ୍କୁ ଦେଖିଛି, ଯାହାଙ୍କ ସହିତ ପ୍ରଭୁ ବାରମ୍ବାର କଥା ହଉଥିଲେ ସବୁ ମୁହୂର୍ତ୍ତରେ। ମାନେ ଆମେ ଯେମିତି କଥା ହଉଛନ୍ତି, ପ୍ରଭୁ ତାଙ୍କ ସହିତ ସେମିତି କଥା ହଉଛନ୍ତି। ହେଲା, ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ସୁବୋଧ ସାହୁ ବୋଲି ଥିଲେ। ସେ ଥରେ ଆସିଥାନ୍ତି ଜୟପୁର, ଗୋଟେ ଜାଗାରେ ପ୍ରଚାର କରିବାକୁ ଯାଉଛୁ। ସେ ପ୍ରଚାର କରିବେ, ମୁଁ ତାଙ୍କୁ ନେବା ପାଇଁ ଯାଇଛି। ସେତେବେଳେ ଲୁନା ଥିଲା, ସେ ଲୁନାରେ TVS 50, ମୁଁ ତାଙ୍କୁ ନେବା ପାଇଁ ଯାଇଛି। ଘରୁ ବାହାରିଲୁ, ତାଲା ଦେଲେ, ବାହାରକୁ ବାହାରିଲେ, ଆହୁରି ଦେଖିଲେ ଝରକା ମାନେ ଖୋଲା ଅଛି। ସେ ଭିତରେ ପଶିକରି କହିଲେ, ଟିକେ ଭିତରକୁ ଯିବି, ଝରକା ବନ୍ଦ କରି ଆସିବି, ବର୍ଷା ହବ ତ, ଝଡ଼ ହବ ଟିକେ, ବର୍ଷା ପବନ ବହୁତ ହବ, କବାଟ ଫବାଟ ପିଟିକି ଧୂଳି ମଇଳା ହବ। ମୁଁ କହିଲି, ଆଜ୍ଞା ହବ ନାହିଁ ଆଜ୍ଞା, ପାଗ କେତେ ସଫା ଅଛି, କୁଆଡ଼େ ହବ? ନାହିଁ, ଅଳ୍ପ ସମୟ ଭିତରେ ବର୍ଷା ହେବା ପାଇଁ ଯାଉଛି ତ ବୋଲି। ମୁଁ କହିଲି, ବୁଢ଼ା ଲୋକ ତ କହୁଛନ୍ତି, କୁହ। ଜଷ୍ଟ ଚର୍ଚ୍ଚରେ ବସିଛୁ, ଏମିତି ପବନ ହେଇକରି ଏମିତି ବର୍ଷା ହେଲା, ମୁଁ ଷ୍ଟାଣ୍ଡ ହେଇଗଲି, ମେଘ ନାହିଁ ଆକାଶରେ। ସେଇ ପ୍ରଭୁଙ୍କ ଦାସ ଜଣଙ୍କୁ ଥରେ କହିଲେ, ଯାଇଥିଲେ, ଆଜ୍ଞା ମୋର ଦେହ ଭଲ ନାହିଁ। ସେ କହିଲେ, ପ୍ରାର୍ଥନା ନାହିଁ, ତମର ମା ଆଉ ତମ ଶାଶୁର ଯତ୍ନ ଟିକେ ନିଅ, ସେମାନଙ୍କୁ ତୁମେ ଯତ୍ନ ନଉନ, ତିରସ୍କାର କରୁଛ, ତୁମେ ଭଲ ହେଇଯିବ, ଯାଅ ବୋଲେ। ପ୍ରାର୍ଥନା ବି କରେ ନା। ସେ ଲୋକ ବିରକ୍ତ ହେଇଗଲା, ମୁଁ ପ୍ରାର୍ଥନା ପାଇଁ ଯାଇଥିଲି, ମୋର ପାଇଁ ପ୍ରାର୍ଥନା, ମରିଗଲା ସେ ଲୋକ। ଦେଖି ନାହିଁ, ମାଙ୍କ ପଚାରି ନାହିଁ ସେ ଲୋକ। ମୋର କହିବାର ଉଦ୍ଦେଶ୍ୟ କ'ଣ? ପରମେଶ୍ୱର ସେ ଆମର କାର୍ଯ୍ୟକଳାପକୁ ଦେଖନ୍ତି ଆଉ ସେଇଟାକୁ ସେ କ'ଣ କରନ୍ତି? ଅନର କରନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଗୋଟିଏ ଡେସିସନ ଆପଣଙ୍କ ଲାଇଫକୁ ବଦଳାଇ ଦେବ। ଜୋସେଫ ଯଦି ଆଜି ଜୋସେଫ ଭଳିଆ ଅଛନ୍ତି, ଯଦି ଜୋସେଫ ସେଠି କିଛି ପାପ କାମ କରିଥାନ୍ତେ, ଆଜି ବାଇବଲରେ ଗୋଟେ ଉତ୍ତମ କ୍ୟାରେକ୍ଟର ନଥାନ୍ତେ, ବାଇବଲ ଜାଗା ବି ନଥାନ୍ତା, ସବୁ ଲୁପ୍ତ ହେଇଯାଇଥାନ୍ତା। ସତ ନା ନାହିଁ? ସେଇଠୁ ତ ଗଲେ ନା, ସେଇଠୁ ଷ୍ଟାର୍ଟିଂ ହେଲା। ସେ ଆଶୀର୍ବାଦ ପ୍ରାପ୍ତ ହେଲେ, ଭାଇମାନେ ସେଠି ଗଲେ, ବାପା ବି ଗଲେ, ସେଇଠିକି ଗଲେ, ତାପରେ ଆଶୀର୍ବାଦ ପ୍ରାପ୍ତ ହେଲେ, ତାପରେ ସେଇଠୁ ବାହାରି ଆସିଲେ ଇସ୍ରାଏଲ ଗୋଟେ ବଡ଼ ଗୋଷ୍ଠୀ କରି ବାହାରି। ଜଣେ ଲୋକର ସିଦ୍ଧାନ୍ତ ଦ୍ୱାରା। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଆପଣଙ୍କୁ ବି କହୁଛନ୍ତି, ଛୋଟ ଛୋଟ ସିଦ୍ଧାନ୍ତ, ଛୋଟ ଛୋଟ ନିଷ୍ପତ୍ତି। ଭଉଣୀମାନେ ଯଦି ଦେଖନ୍ତୁ, ଆପଣଙ୍କ ପାଖରେ ବେଶୀ ପଇସା ନଥିବ, ସତ ନା ନାହିଁ? ଯଦି ସଞ୍ଚୟ କରିବାକୁ ମାଇଣ୍ଡରେ ରଖିଲେ, କେବେ 10, କେବେ 20, କେବେ 50 ବେଳକୁ ଲାଷ୍ଟକୁ ବର୍ଷେ ଭିତରେ ବାହାର କଲା ବେଳକୁ 30-40 ବାହାରିବ। ସ୍ୱାମୀ ଘାବରା, କୋଉଠି ମୁଁ ରଖିଥିଲ? ନାଇଁ, ତମେ ଘର ଚଳବାକୁ ଦଉଥିଲ କି ନାହିଁ? ସେଠୁ କେବେ 20, କେବେ 50 କରି ମୁଇଁ ରଖୁଥିଲି, ରଖିହେବ କି ନାହିଁ? ଆଜି ଉଡ଼ାଇବି ବୋଲିକରି କହିଲେ, ନରେନ୍ଦ୍ର ମୋଦି ଦେଲା ସେ 15 ଲକ୍ଷ ଟଙ୍କା ମିଶା 15 ଦିନରେ ସରିଯିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନେ ଯଦି ଆଜି ଗୋଟେ ସିଦ୍ଧାନ୍ତ ନେବେ, ଗୋଟେ ନିଷ୍ପତ୍ତି ନେବେ, ଆପଣଙ୍କ ନିଷ୍ପତ୍ତି ହିଁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ତ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ ଜୋସେଫଙ୍କ ବିଷୟ, ଆଉ ଦ୍ୱିତୀୟ ବିଷୟ ଯଦି ଦେଖିବେ ମୋଶାଙ୍କ ବିଷୟ। ଆଜି ସେମାନଙ୍କ କଥା ମୁଁ ଖାଲି କହିବା ପାଇଁ ଚାହେଁ। ଏବ୍ରୀ 11 ପର୍ବ 25ରୁ 27, ଏବ୍ରୀ 11 25ରୁ 27।
ପାପର କ୍ଷଣିକ ସୁଖଭୋଗ ଅପେକ୍ଷା
ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା
ଈଶ୍ୱରଙ୍କ ଲୋକମାନଙ୍କ ସହିତ
ଈଶ୍ୱରଙ୍କ ଲୋକମାନଙ୍କ ସହିତ
ବରଂ ଦୁଃଖ ଭୋଗ କରିବାକୁ ସେ
ବରଂ ଦୁଃଖ ଭୋଗ କରିବାକୁ ସେ କଣ କଲେ?
ପସନ୍ଦ କଲେ।
ପସନ୍ଦ। ପୁଣି ତମର ପସନ୍ଦ କିସଟା? ମୋର ପସନ୍ଦ ନାହିଁ କି ଗୋଟେ ପିଆଜ କଲର ପାଟ ନାଇଁ କି? ମୋର ପସନ୍ଦ କ'ଣ? ଅମୁକ କମ୍ପାନୀର ଜୁତା। ମୋର ପସନ୍ଦ ନାହିଁ କି ବୋଲି କହିବି, ମୋର ପସନ୍ଦ ବୋଲି କହିବି। ସତ ନା? ଆମର ପସନ୍ଦ ଗୁଡ଼େ। କିନ୍ତୁ ଏ ଦେଖନ୍ତୁ, ମୋଶା ୱାଇସ୍ ମ୍ୟାନ୍, ଇଣ୍ଟେଲିଜେଣ୍ଟ ମ୍ୟାନ୍, ରାଜପ୍ରସାଦରେ ବଢିବା ଲୋକ, ସେ କ'ଣ ପସନ୍ଦ କଲା? ପଢନ୍ତୁ ଭାଇ।
ପାପର କ୍ଷଣିକ ସୁଖ।
ପାପର କେତେ ସୁଖ ସେଟା? ପାପ ଯୋଉ ସୁଖ ଦେବ, କେତେ ସମୟ ଦେବ? ଏଟା ଜାଣ ପୁଅ ଝିଅ ମାନେ, ମନେ ରଖିଥାଅ, ପାପ କେତେ ସମୟ ସୁଖ ଦେବ? କ୍ଷଣିକ ସୁଖ। ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ
ଈଶ୍ୱରଙ୍କ ଲୋକମାନଙ୍କ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ, ଏଟା ହେଲା ପସନ୍ଦ। ପସନ୍ଦ ନା ପସନ୍ଦ ନାହିଁ କି, ସେ ପସନ୍ଦ କଲେ। ତାପରେ?
ପୁଣି ମିଶରର ସମସ୍ତ ଧନ ଅପେକ୍ଷା
ପୁଣି ମଲାରେ ମଣିଷ, କଣ? ମିଶରର ସମସ୍ତ ଧନ, ମାନେ ମିଶର ସୁନା ଖଣି, ପଇସା ପତ୍ର ଗଦା ଅଛି, ସମସ୍ତ ଧନ ଅପେକ୍ଷା
ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା
ଖ୍ରୀଷ୍ଟଙ୍କର ନିନ୍ଦାର ସହଭାଗୀ ହେବାର
ଶ୍ରେଷ୍ଠତର ଧନ ବୋଲି ମନେ କଲେ।
ଶ୍ରେଷ୍ଠତର ଧନ। ଭାବି ଦେଖନ୍ତୁ, ଏଇଟାକୁ କଣ କଲେ? ମୋଶା ପସନ୍ଦ କଲେ। ହେଲା ଜଗତର ଟିକେ ସୁଖ ନାଇଁ କି, ଟିକେ ଟିକେ ସୁଖ ପାଇଁ। ସେଇଟା ସବୁଠୁ ବୁଝିବା ପାଇଁ ପଡିବ। ସବୁ ଧନ ଅପେକ୍ଷା ଭୁଲ ଭାଲ କରି ମୁଁ କିଛି ନେଇ ଆସିପାରେ ଘରକୁ, ମାତ୍ର ସେଟା ମତେ କଣ ହବ? ଭୋଗବା ପାଇଁ ପଡିବ। ଏଇଟା ମୋଶା ଡିସାଇଡ କଲେ। ବସି ଭାବିଥିବେ ସେ କଣ ବାଛିବି, ମିଶରକୁ ବାଛିବି ନା କଣ? ଟାଇମ୍ ଥିବ ନା, ଫେରିଗଲେ ବୋଲେ ହେଇପାରନ୍ତି, ରାଜା ହେଇପାରନ୍ତି, ସେ ଦେଶର ଶ୍ରେଷ୍ଠ ଲୋକ ହେଇପାରିବେ। କାରଣ ସେ ଫାରୋ ନା, ରାଜପ୍ରସାଦରେ ବସି ସେ ରାଜା। ନେକ୍ସଟ ଫାରୋ ହଉଛନ୍ତି କିଏ? ମୋଶା। ସେ କଣ କଲେ? ସେଇଟାକୁ ପସନ୍ଦ କଲେ ନାହିଁ, ପ୍ରଭୁଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ପସନ୍ଦ କଣ? ଜଗତର କ୍ଷଣିକ ସୁଖ ଆପଣଙ୍କ ପସନ୍ଦ, ପ୍ରଭୁଙ୍କ ଲୋକମାନଙ୍କ ଦୁଃଖ ଭୋଗ କରିବା ପାଇଁ ପସନ୍ଦ, ନା କ୍ଷଣିକ ସୁଖ ଭୋଗ, ଜଗତର ଉପଭୋଗ? ଟିକେ ଏକା ଉପଭୋଗ, ପରେ ତ ଦୁଃଖ ଭୋଗ କି ନାହିଁ? ଅଳ୍ପ ସମୟ ଏକା ଉପଭୋଗ, ଉପଭୋଗ ଅଳ୍ପ ସମୟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଅଳ୍ପ ସମୟର ସୁଖ ଭୋଗ କେତେ ସୁନ୍ଦର ଲେଖାଯାଉଛି, ସେ ମିଶର ସବୁ ଧନ ଅପେକ୍ଷା। ଆମେ ଗାଉଛୁ କି, ସବୁ ନେଇ ମତେ ଯୀଶୁ ଧନ ଦିଅ, ଯୀଶୁ ଧନ ଦିଅ, ନିଅରେ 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 ନିଅରେ। କିଟା ଅଛି ନିଅରେ? ଖାଲି ନିଅରେ ନିଅରେ ନିଅ। ଆମେ କଣ କହୁଛୁ? ସବୁ ଦେଇ ମତେ ଯୀଶୁ ଧନ ନିଅ। କାରଣ ଆମେ ଯୀଶୁର ଭ୍ୟାଲ୍ୟୁ ଜାଣିନୁ, ଆମେ ଖାଲି ଜଗତର ଭ୍ୟାଲ୍ୟୁ ଜାଣିଛୁ। ସବୁବେଳେ ପ୍ରାର୍ଥନା କଲେ ହେବ କି? ପ୍ରଭୁ ଅଜାଡ଼ି ଦେବେ କି? ପ୍ରଭୁ ଢାଲି ଦେବେ କି? ପ୍ରଭୁ ଦେଇଦେବେ କି? ଖାଲି ପ୍ରାର୍ଥନା ପ୍ରାର୍ଥନା ହେଲେ ହେବ କି? ସେ ଯୀଶୁଙ୍କର ଭ୍ୟାଲ୍ୟୁ ସେ ଜାଣିନେ। ଜଣେ ଯୀଶୁ ଯଦି ଜଣଙ୍କ ସହିତ ଅଛନ୍ତି, ସେ ସବୁ ଲୋକ ଠାରୁ ଶ୍ରେଷ୍ଠ। ଇଆଡ଼େ ସେ ରାଜା ଅଛି, ସେନାପତି ଅଛନ୍ତି, ଲୋକମାନେ ଦେଖିଛନ୍ତି, ଦେଖବା ଆଜି କେମିତି ପଡ଼ିବେ, ତିନି ଲୋକ କୁରକୁରା ହେଇକରି ପଡ଼ିବେ ବୋଲା। କୋଉଠି ଯୀଶୁ ଆସି ଠିଆ ହେବାର ବାକି। ଯେନ୍ ପକାଇବା କଥା ସେମାନେ ପଡ଼ି କୁରକୁରା ହେଇଯାଇଛନ୍ତି। ସେଇଟା ହେଲା ମୂଳ କଥା। ଯୀଶୁ ଯାହା ସହିତ ଠିଆ ହେବେ, ସେ ହାରିବା ଷ୍ଟେଜରେ ଥିଲେ ମଧ୍ୟ ଜିଣିବ ହିଁ ଜିଣିବ। ସେଥିପାଇଁ ଦେଖିବେ, ଲୋକମାନେ ତାଙ୍କର ଧନ ବୁଡ଼ି ଯାଇଛି, ବ୍ୟବସାୟ ବୁଡ଼ି ଯାଇଛି, ସବୁ ଚାଲି ଯାଇଛି, ସେଇ ମୁମେଣ୍ଟରେ ମଧ୍ୟ ଯୀଶୁଙ୍କୁ ଧରିଲା ପରେ ପ୍ରଭୁ ସେଇଠୁ ସେ କଣ କରନ୍ତି? ଖତ ଗଦାରୁ, ଧୂଳିରୁ ସେ ଲୋକମାନଙ୍କୁ ଉଠାନ୍ତି। ଉଠାନ୍ତି ଆଉ କୋଉଠି ବସାନ୍ତି? ଘରେ ବସାନ୍ତି ନାହିଁ, କବାଟ କନେ ବସାନ୍ତି ନାହିଁ, କୋଉଠି ବସାନ୍ତି? ରାଜା ମାନଙ୍କ ସହିତ ସେ। ଏଇଟା ବଡ କଥା, ଏଇଟା ବଡ କଥା। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଗୋଟେ ନିଷ୍ପତ୍ତି, ଆଜି ଆପଣ କଣ ନିଷ୍ପତ୍ତି ନେବେ ମୁଁ ଜାଣିନି। ଯଦି ଭଉଣୀମାନେ ଛାଡ଼ି ଦେଇଥାନ୍ତେ, ଆଜି ହେଇଥାନ୍ତା କି? ଧନ୍ୟବାଦ। ହଁ? ହେଇଥାନ୍ତା କି? ଘରେ ବସିଥାନ୍ତେ, ଚୁଲି ଫୁକି ଫୁକିଥାନ୍ତେ, ଭାଇମାନେ କୋଉଠୁ ଆଣିଲେ ଟିକେ ଉଗଲାଇ କରି ଖାଇତେ, ନହେଲେ ଚୁପଚାପ ହେଇକରି ମୁଇଁ ବି ନର୍ସିଂ କରିଛି, ମୁଇଁ ମିଶା GNM କରିଛି, ଏବେ କଣ କରୁଛ ପିଲା ଖେଲେ ଖେଲେ ବସିଛି ବୋଲଥାନ୍ତେ। କିନ୍ତୁ ଟିକେ କଷ୍ଟ କହିଲି ପରା, ଗୋଟେ ସ୍ତ୍ରୀ ପଛରେ ଯଦି ଗୋଟେ ସ୍ୱାମୀ ଠିଆ ହେଇଗଲା, ସେ କହିବ ମୋଟୁ କେ, ବା ଗୋଟେ ସ୍ୱାମୀ ପଛରେ ସ୍ତ୍ରୀ ଠିଆ ହେଇଗଲେ, ସେଇଟା ହେଲା କଥା। ଅନେକ ସ୍ୱାମୀ ମାନେ ନିଜେ ଚେଷ୍ଟା କରୁଛନ୍ତି, ପଛରେ ସ୍ତ୍ରୀ ନାହିଁ। ଅନେକ ସ୍ତ୍ରୀ ଚେଷ୍ଟା କରୁଛନ୍ତି, ସ୍ୱାମୀ ମାନେ ନାଇଁ। କାଳେ ସେ ଯଦି ଉଚ୍ଚା ହେଇଗଲେ ମତେ ହିନସ୍ତା କରିବେ କି ନାହିଁ।
ପାଇଁ ଇଏ ତାକୁ ଦିନା ବୋଲେ ତାକୁ ଦେଖିବେ, ବେଳେ ବେଳେ କ୍ରିକେଟ ମ୍ୟାଚରେ ସେ ସେଞ୍ଚୁରୀ କରିବାକୁ ବୋଲି ଜାଣି ଜାଣି ଆଉଟ୍ କରିଦେଇଥିବେ ତାକୁ। ଜାଣି ଜାଣି ଆଉଟ୍, ରଙ୍ଗ ବଲ୍ ଖେଳିଦେବେ, ନହେଲେ କ୍ୟାଚ୍ ଗୋଟେ ଦେଇଦେବେ, ନହେଲେ ଦୌଡ଼ିଲା ବେଳେ ହରାଇବେ ସେମାନେ ନିଜ ଟିମ୍କୁ ନିଜେ। ଆଜି ଆମର ଘରର ପରିସ୍ଥିତି କ'ଣ? ସ୍ୱାମୀର ସହଯୋଗ ନାହିଁ, ସ୍ତ୍ରୀର ସହଯୋଗ ନାହିଁ, ସେଥିପାଇଁ କ'ଣ ହେଉଛି? ଆଗକୁ ବଢ଼ି ଆମେ ପାରୁନୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କ ନିଷ୍ପତ୍ତି, ମୋଶାଙ୍କ ନିଷ୍ପତ୍ତି, ସେ ଲେଖା ସେ ପସନ୍ଦ କଲେ। ପସନ୍ଦ କ'ଣ କଲେ? ମୁଁ ସବୁବେଳେ କୁହେ ଭଉଣୀମାନଙ୍କୁ, ଭଉଣୀମାନେ ଆପଣ କ'ଣ ପିନ୍ଧିବାକୁ ପସନ୍ଦ କରନ୍ତି, ଭାଇମାନେ କ'ଣ ଖାଇବାକୁ ପସନ୍ଦ କରନ୍ତି, କେମିତି ରହିବାକୁ ପସନ୍ଦଟା ମୂଳ କଥା ନାଇଁ। ପସନ୍ଦ ବେଳେ କହିବେ, ଏଇଟା କେମିତି କରୁଛନ୍ତି? ମୋର ପସନ୍ଦ ଏଟା। ହଁ? ଦେଖନ୍ତୁ, ବେଳେ ବେଳେ ଝିଅମାନେ, ଗୋଟେ ଝିଅଟା ମ୍ୟାରେଜ ହେଇଛି ଗୋଟେ ପୁଅଟାକୁ, ତାର ମୁଣ୍ଡରେ ଗୋଟେ ଚୁଟି ମିଶା ନାହିଁ, କିଛି ନାହିଁ। ସବୁ ଲୋକ କହିଲେ, ହଇଲୋ, ଏ ଟାଙ୍ଗରାକୁ ତୁଇ କିସ୍ ବୋଲି ବିବାହ ହଉଛୁ? ହେଲା, ତୁ କଣ ବୋଲି ଆକୁ ବିବାହ ହଉଛୁ? ମୁଇଁ ହେତି ନାହିଁ ହେ ନାଇଁ ଲୋ, ଲାଜ କଥା, ତାର ମୁଣ୍ଡରେ ଗୋଟେ ବାଳ ନାହିଁ। ସେ କହିଲେ, ଆଣ୍ଟି, ମାଉସୀ ମା, ଏ ଚୁଟି କଣ? ପିଲା ହୀରା ପରାଟା, ଶାନ୍ତିରେ ଥିବି, ପାଠ ପଢୁଛି, ଚାକିରି କରୁଛି, ଆରାମରେ ଅଛି, ଆରାମରେ ବିଦେଶରେ ଅଛନ୍ତି ସେମାନେ, ମାନେ ଏତେ ଖୁସିରେ ଅଛନ୍ତି। କଣ ସେ ଚୁଟି ଦେଖିଲା ଆମଟା ଆଣିକି ଚାକିରି ଦେବେ, କାଲିଆଟା ମୁଇଁ ହେବି ନାହିଁ ଏ ବୋଲି କହିଲେ ମୁଇଁ ମରିଯିବି। ଦେଖ, ତାକୁ ହେବି ନାହିଁ, ମାତ୍ର କାହାକୁ ହିରୋ ପରା ଥିବ, କାମ ନାହିଁ ଧନ୍ଦା ନାହିଁ, ବାବା ମାକୁ ଡରାଇକି କାପି ଦଉଥିବ, ତାକୁ ବିବାହ କରି ହିରୋଇନ ବୁଲିବ। ଭୁକ ପେଟ କେତେ ପେଟକୁ ଲେପଟାଇ ଦେଇକରି କିଏ ଶିଖାଇଲା ଆମକୁ ସେ ପାଠ? କାଳିଆ ଥାଉ, ମାତ୍ର ଭିତରେ ହୀରା ଭଳିଆ ଥାଉ। ଖଣିରୁ ତ ହୀରା ବାହାରେ ନା, ସେ ଥାଉ ସେମିତି, କିନ୍ତୁ କଣଟା ଥାଉ ଭିତରେ? ହୀରା ଭଳିଆ ଥିବା ଦରକାର। ମୁଁ ବେଳେ ବେଳେ ତୁଇ କିସଟା ଦେଖି ବିବାହ ହେଲୁ ତାକୁ? ନାଇଁ, ଗୋଟେ କିସ ଦେଖିଥିବୁ ନା ବୋଲେ, କିସଟା ଦେଖିଲି ହେଲେ ମାଉସୀ, କିଛି ଦେଖି ନାହିଁ ସେ ତାକୁ। ସେ ସମୟରେ ଗୋଟେ ହିରୋ ବାହାରିଥିଲା, ସେ ହିରୋକୁ ଦେଖିଲା। ଆମ ସାର୍ ଗୋଟେ ଝିଅ ଥିଲା, 6 କ୍ଲାସ୍ ଫେଲ୍, ସେତେବେଳେ କରିଶ୍ମା କପୁର ବାହାରିଥିଲା। ହେଲା, ସେ କରିଶ୍ମା କପୁର ଯେମିତି ଦୁଶବ, ଏମିତି ସେ ଦୁଶବ। ଆକୁ କରିଶ୍ମା କପୁର, କରିଶ୍ମା ସର୍ଦା ବାଲକୁ ଛାଡ଼ି କରି ଏମିତି ବୁଲିଲା। ସେ ଲାଷ୍ଟକୁ ଗଲା ଗୋଟେ ପିଲାକୁ, ହେଲା କୁଟ ଖ୍ରୀଷ୍ଟିଆନ ଝିଅଟା ହିନ୍ଦୁ ପିଲାକୁ ଯାଇ କୁଟ କୁଟା ମାଣ୍ଡ ଖାଇ ଏବେ କେନେ ଗଲେ ଜଣା ବି ପଡୁନି। ମୁଣ୍ଡ ଯାକ ଋଣ ଭର୍ତ୍ତି ହେଇକରି କେ କରିଶ୍ମା ଏବେ ବସିକରି ଏମିତି କରବାର ନଥିଲା ମୁଇଁ, ପ୍ରଭୁ ମତେ ଦୟା କରନ୍ତୁ। ଭଲ ଘର। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଗୋଟେ ନିଷ୍ପତ୍ତି, ଆଜିର ଗୋଟେ ସିଦ୍ଧାନ୍ତ ମୋର ଲାଇଫର ଗୁଡ଼ାଏ ବର୍ଷ ପର୍ଯ୍ୟନ୍ତ। କେବଳ ମୋର ସିଦ୍ଧାନ୍ତ ପାଇଁ ମୁଁ କଷ୍ଟ ପାଇବି ନାହିଁ, ମୋର ପିଲାମାନେ ମଧ୍ୟ କଷ୍ଟ ପାଇବେ, ଆଗାମୀ ପିଢ଼ି କଷ୍ଟ ପାଇବେ, ମୋର ବାପା ମା କଷ୍ଟ ପାଇବେ। ଝିଅମାନେ ପୁଅମାନେ ଭାବୁଛନ୍ତି ମୁଁ ଏକଲା କଷ୍ଟ ପାଆନ୍ତି ନାହିଁ, ବାପା ମା କଷ୍ଟ ପାଆନ୍ତି, ବାପା ମା ସହିତ ପୁଅ ଝିଅ ଖାନଦାନ ରିଲେଟିଭ ସବୁ କଷ୍ଟ ପାଆନ୍ତି। ତ ସିଦ୍ଧାନ୍ତଟା ମୁଁ କ'ଣ ନେବି ସେଟା ମୂଳ କଥା। ତ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ମୋଶାଙ୍କର, ସେ କ'ଣ କଲେ? ପସନ୍ଦ କଲେ। ଆଉ ଗୋଟେ ଦେଖିବେ ଦାନିଏଲ 1 ପର୍ବ 8 ପଦ।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ।
ଆଉ ଥରେ ପଢନ୍ତୁ।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର
କଣ କଲେ? ଇଏ ମନରେ ସ୍ଥିର କଲେ, ସେ ଡିଟରମାଇନ କଲେ, ନାଇଁ ଏଇଟା ମୁଁ ଖାଇବି ନାଇଁ, ଏଇଟା ମୁଁ ପିଇବି। କହିଲି ପରା, ଆପଣ ନାଇଁ ବୋଲେ କିଏ କରିବ? ଝିଅମାନେ ଯଦି ନାଇଁ ବୋଲେ ଛିଡ଼ିଲା କଥା କି ନାଇଁ? ନାଇଁ ମିଶା ବୋଲୁଥିବେ, ଫୋନ ମିଶା ନାଇଁ ମିଶା ବୋଲୁଥିବେ, ଟିକେ କହିଦିଅ, ଟିକେ ଆସୁ, ଟିକେ ଦେଖିଲା ପରେ ଆସୁ, ଟିକେ ଆମର ଘର ବାଟେ ଟିକେ ଯାଉ ବୋଲୁଥିଲେ ହବ କି ନାଇଁ? ମାତ୍ର ଭିତରେ ପାଟିରେ ନାହିଁ, ଭିତରେ ହଁ। ଆମେ ଯଦି ଖାଇଲା ବେଳକୁ କହୁଛୁ କି ନାଇଁ, ଖାଇଲା ବେଳକୁ କିଏ ଦେଉଥିଲେ ନାଇଁ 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 ବୋଲେ ଥାଳି ଉପରେ ହାତ ରଖ ମାନେ ଦୂର ରଖ ଏମିତି ନାଇଁ ନାଇଁ ବୋଲେ ଦେଲା ପରେ ଓହୋ ଏତେ ଦେଇଦେଲ କି? ହଁ, ଆମର ନାଇଁ ଏକା ଆମର। ହଁ, ଇଣ୍ଡିଆନ ଲୋକର ନାଇଁ କ'ଣ? ନାଇଁ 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 ନାଇଁ, ଚା ଟିକେ ନ ଦେଲ ଦେଖା ଦେଖି ନାଇଁ ନାଇଁ ବୋଲୁଛ କି?
ଦରକାର ନାହିଁ ବୋଲେ ନେଇ ଆସ କି ନାଇଁ, ଦେଖା ନାଇଁ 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 ବୋଲୁଛୁ। କିନ୍ତୁ ଆମେ ବି କିଏ ପଇସା ଦେଲା ବେଳକୁ ନାଇଁ ନାଇଁ ବୋଲେ, ହାତ ନାଇଁ ବୋଲେ ନହେଲେ ହାତ ବଢ଼ାଇକି ଧରିଥିବେ, ଏଇଟା କାହିଁକି ଦରକାର ଥିଲା, କାହିଁକି ଦଉଛନ୍ତି, କଣ ପାଇଁ, କଣ ଦରକାର ଥିଲା କି ବୋଲେ, ଦରକାର ଥିଲା ହାତ ଲମାଇ ଦେଇକରି ଲବରା ନେଲେ, ଦରକାର ନାହିଁ ବୋଲି କହୁଛେ। ପ୍ରିୟ ଭାଇ ଭଉଣୀ, କଣ କଲେ? ନିଜେ ନିଷ୍ପତ୍ତି ନେଲେ କଣ, ମୁଁ ଖାଇବି। କେତେ ବଡ଼ ବିଷୟ ଭାବି ଦେଖନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ନିଷ୍ପତ୍ତି ହିଁ ଆମ ପାଇଁ ଯଥେଷ୍ଟ ଅଟେ। ଆଜି ଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଗୋଟିଏ ନିଷ୍ପତ୍ତି ପ୍ରିୟ ଭାଇ ଭଉଣୀମାନେ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ, ଆପଣଙ୍କର ଗୋଟିଏ ନିଷ୍ପତ୍ତିକୁ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ପ୍ରଭୁଙ୍କର ବାକ୍ୟରେ ଆମେ ସ୍ଥିର ରହିବା, ଯେପରି ପ୍ରଭୁ ଆମ ପାଇଁ ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ଆମ ଜୀବନରେ ଆମେ ପୁରା କରିପାରିବା। ତ ସେ ନିଷ୍ପତ୍ତି ନେଲେ କ'ଣ, ମୁଁ ଖାଇବି ନାହିଁ। ତାପରେ ନିଷ୍ପତ୍ତି ନେଲେ ପ୍ରାର୍ଥନା କରିବା ବନ୍ଦ କରିବି ନାହିଁ। 6 ପର୍ବ 23 ପଦଟି ପଢ଼ନ୍ତୁ, 6ର 13, ଦାନିଏଲ 6ର 13 ପଢ଼ନ୍ତୁ।
ତହିଁରେ ସେମାନେ ରାଜା ଛାମୁରେ ଉତ୍ତର କରି କହିଲେ, ହେ ମହାରାଜ, ନିର୍ବାସିତ ଯିହୁଦୀ ସନ୍ତାନଗଣ ମଧ୍ୟରେ ଜଣେ ଯେ ଦାନିଏଲ, ସେ ଆପଣଙ୍କୁ କିମ୍ବା ଆପଣଙ୍କ ସ୍ୱାକ୍ଷରିତ ନିଷେଧ ପତ୍ରକୁ ମାନ୍ୟ କରେ ନାହିଁ, ମାତ୍ର ଦିନ ମଧ୍ୟ ତିନିଥର ପ୍ରାର୍ଥନା କରେ।
ବାସ୍, କଣ ଲେଖାଯାଉଛି? ନିଷ୍ପତ୍ତି ନେଲା ପରେ ତମେ ରାଜାଜ୍ଞା ଯୋଉଟା ହଉ, ମୋର ପ୍ରାର୍ଥନା ବନ୍ଦ ହେବନି। ହବ କି? ହବନି। ମୁଁ ଯାହା ନିଷ୍ପତ୍ତି ନେଇଛି କରିବାଟା କରିବା। ରାଜାଜ୍ଞା ହଉ ଯୋଉଟା ହଉ, ମୋର ପ୍ରାର୍ଥନାକୁ ମୁଁ ବନ୍ଦ କରିପାରିବି? ଭୁଲ କାମ କଲେ ସିନା ହେଇଥାନ୍ତା, ମୁଁ ତ ପ୍ରାର୍ଥନା କରୁଛି। ରାଜକାର୍ଯ୍ୟରେ ଭୁଲ କାମ କରୁଛି କି? ଦେଖିଲେ ରାଜ କାର୍ଯ୍ୟରେ କିଛି ଭୁଲ ସେ କରୁନାହାନ୍ତି, ଗୋଟେ ବି ଭୁଲ ବାହାରୁ ନାହିଁ, ଗୋଟେ ପଇସାର ଗୋଟେ ହେରଫେର ନାହିଁ, କୋଉ କାମରେ ଟିକେ ଢିଲା ନାହିଁ, କୋଉ କାହା ସହିତ ଅନ୍ୟାୟ ନାହିଁ, ଯୋଉଟା ଯେମିତି କରିବାର ସେ କରୁଛନ୍ତି ସବୁ। ଅଫିସ କାମରେ କିଛି ଗଡ଼ବଡ଼ ନାହିଁ, ଗଡ଼ବଡ଼ ନାହିଁ। ଏବେ ଭଉଣୀମାନେ ପୁରା କାମ କରୁଛନ୍ତି ବିଶ୍ୱସ୍ତ ଭାବରେ, ଯିବା ରାତି ସାରା କାମ କରିବେ, ହେଲେ ପେସେଣ୍ଟକୁ ଦେଖିବାର ନଥିବ ଯେତେବେଳେ ଖାଲି ବାଇବେଲ ପଢୁଥିବେ। କିଏ ଗୋଟେ ଆସିବ, ତୁ ଡ୍ୟୁଟିରେ ଥାଇ ବାଇବେଲ କାହିଁକି ପଢୁଛୁ ଯଦି କହିଲା ବୋଲେ, ସେ ଡ୍ୟୁଟିରେ ଅଛି କି? ଡ୍ୟୁଟିରେ ଥିଲେ ତ ଫ୍ରିରେ ଅଛି ପରା ସେ। ଆଜି କଣ ପେସେଣ୍ଟ ପାଇଁ କରିବ ବସିଥିବ ସିରିଏଲ ଧରିକରି? ନାଇଁ, ତାକୁ ଯଦି ରାତି 2ଟାରେ ଦେବେ, ରାତି 2ଟାରେ ଦେଇକରି ଦେବେ, 10ଟାରେ 10ଟାରେ ଦେବେ, ଯାହା କରିବାଟା କରିବେ। ତାଙ୍କର ନିଜ ଟାଇମରେ କଣ କରୁଛନ୍ତି? ନାଇଁ, ରାଜ କାର୍ଯ୍ୟରେ କିଛି ଭୁଲ କଲେ ବେଳେ ବେଳେ ସ୍ୱାମୀ ମାନେ ବି ପାଟି କରିବେ, ତୁ ଖାଲି ପ୍ରାର୍ଥନା ପ୍ରାର୍ଥନା ହଉଛୁ, ପ୍ରାର୍ଥନା ପ୍ରାର୍ଥନା ହଉଛୁ, ଖାଇବାର ଅବହେଳା କରୁଛନ୍ତି କି? ଖାଇବା ଟାଇମରେ ଖାଇବାଟା ଦଉଛନ୍ତି, ଲୁଗା କାଚୁଛନ୍ତି, ଛୁଆର ଯତ୍ନ ନେଉଛନ୍ତି, ତମେ ତ କିଛି କରୁ ମିଶାନ, ଆସିକି ବାଛିବା କଥା କଥା କି ନାହିଁ? ବେଳେ ସ୍ୱାମୀ ମାନେ, ତୁଇ ଖାଲି ପ୍ରାର୍ଥନା ପ୍ରାର୍ଥନା, ସବୁବେଳେ ପ୍ରାର୍ଥନା, ସକାଳେ ସନ୍ଧ୍ୟା ପ୍ରାର୍ଥନା, ଫାଷ୍ଟିଂ ଏକା କରୁଛୁ। କାହାର ପାଇଁ କରୁଛନ୍ତି ଫାଷ୍ଟିଂ? କାହାର ପାଇଁ ଫାଷ୍ଟିଂ? ସ୍ୱାମୀ ପାଇଁ ଫାଷ୍ଟିଂ। ତୁଇ ଭଲ ହେ, ତୋର ଦେହ ଭଲ ଥାଉ, ତୋତେ ଚାକିରି ହଉ, ତୋତେ ପ୍ରମୋସନ ବୋଲି ବାପଡ଼ି ବୁକେ ଟାଙ୍ଗି ଅଛି, ଏ ଆସିକରି ଉଲ୍ଟା ହାରି ତୁଇ ଫାଷ୍ଟିଂ କରି କରି ଥା, ତୋର ଦେହ ଖରାପ ହେଇଗଲେ ବୋଲେ ମୁଇଁ ମେଡିକାଲ ନେବି ନାଇଁ। ଦେଖ, ସେ ମଦ ପିଇ ଦେହ ଖରାପ ଆଗେ କରାଇ ଅଛି, ସେ ଆର କଣ ଦେହ ଖରାପ ହବ? ଯେତେ ଭଲ କାମ କଲେ ବି ଏଇଟା ଗାଳି କରିବା। ଯଦି ସ୍ୱାମୀ ମାନେ ଯଦି ଡିସାଇଡ କଲେ ଗାଳି କରିବା ପାଇଁ, କେମିତି ବି ଗାଳି କରିବାଟା ଖୋଜିକି ତ ବାହାର କରିବ ଗୁଡ଼ା ଗୋଟେ। ହଁ, ଏ ଥାଳି କାହିଁକି ବାରମ୍ବାର ଧୋଉଛୁ, ଏ ସର୍ଫ ସରୁଛି, ଏଟା ସରୁଛି, ଏସବୁ ଷ୍ଟୋରି ତାଙ୍କର। ଗାଳି କରିବା ପାଇଁ ଡିସାଇଡ କଲେ ଗୁଡ଼ାଏ ବିଷୟ କରିପାରିବେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନା କରିବାର ନିଷ୍ପତ୍ତି ଠାରୁ ବଡ଼ ନିଷ୍ପତ୍ତି। ଯଦି ଦାନିଏଲ ପ୍ରାର୍ଥନା କରିବା ଟିକେ ପଛକୁ ହଟିଥାନ୍ତେ, ଏମାନେ ତାଙ୍କୁ କେତେବେଳେ ଚିରି ଫାଡ଼ି ଦେଇଥାନ୍ତେ। ସତ ନା ନାହିଁ? ମୁଁ କହିବା ପାଇଁ ଚାହେଁ, ଆପଣ ଏମିତିକା ନିଷ୍ପତ୍ତି ନିଅନ୍ତୁ ଯେ ପ୍ରଭୁ ଆପଣଙ୍କ ସହିତ ରହିବେ, ଚାରିଆଡ଼େ ଶତ୍ରୁ ଥାଆନ୍ତୁ। ସେ ଗୀତଟା ଅଛି ନାଇଁ, ଚାରି ଆଡ଼େ ଶତ୍ରୁ ଥିଲେ ମୋର ଭୟ ନହିବ, ଯୀଶୁ ଯାଜକ ଓ ରାଜା ଗୁରୁ ହୋଇ। What a friend we have in Jesus. କଣ ସେ ଯଦି ମୋର ସାଙ୍ଗରେ ଅଛନ୍ତି, କିଏ ଥାଉ କି ନଥାଉ ଫରକ ପଡ଼ିବାଟା, ପଇସା ଅଛି କି ନାହିଁ ବଡ଼ କଥା ନାହିଁ, ପ୍ରଭୁ ଅଛନ୍ତି କି ନାହିଁ ବଡ଼ କଥା। ରୋଗ ଅଛି କି ନାହିଁ ବଡ଼ କଥା ନାହିଁ, ପ୍ରଭୁ ଅଛନ୍ତି କି ନାହିଁ। କିଏ ଅଛନ୍ତି କି ନାହିଁ, ପ୍ରମୋସନ ଅଛି କି ନାହିଁ, ଆଉ କଣ ଅଛି କି ନାହିଁ, ପ୍ରଭୁ ଅଛନ୍ତି କି। ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଡ୍ୟୁଟି ଯିବା ସମୟରେ ଯେତେ ବ୍ୟସ୍ତ ହେଲେ ବି ସକାଳ ଟିକେ ବାଇବଲ ପଢି ପ୍ରାର୍ଥନା କରି ଏକା ସେଟାକୁ ଅବହେଳା କରିବାର ନାହିଁ। ସେଇଟା ପ୍ରାର୍ଥନା କରି ଯିବାର ଅଛି। ଆମର ହିନ୍ଦୁ ଲୋକମାନଙ୍କୁ ଦେଖିଥିବେ, ବସରେ ଚଢୁ ଚଢୁ କାହାକୁ ଡାକବେ କି ଜାଣା ନାହିଁ ସେଟା, ମାତ୍ର ହାତ ଯୋଡ଼ି ପ୍ରେୟର କରିବାର କରିବେ କି ନାହିଁ ଦେଖିବେ। କେତେ ଜଣଙ୍କର ଲାଇଟ୍ ଲାଗିଲ, ବସରେ ଲାଇଟ୍ ଲାଗିଲ ଦେଖିବେ ସେମାନଙ୍କର। ବସ ବସ କୋଉ ଝରକା ବାଟେ ଦେଖିଦେଲେ ବୋଲେ ମନ୍ଦିରକୁ ଦେଖିଲେ ଖୁଚୁରା ପଇସା ବନ୍ଦ। ସେ ପୋଖରୀ ଦେଖୁ ଦେଖୁ, କେନାଲ ଦେଖୁ ଦେଖୁ, ନଦୀ ଦେଖୁ ଦେଖୁ ଖୁଚୁରା ପଇସା କାଢ଼ିବେ ପକାଇବା ପାଇଁ। ଟିକେ ପକେଇଦେଲେ ବାପ ସେ ପୋଖରୀରେ। ଆମର ଇଣ୍ଡିଆର ଅଧା ଖୁଚୁରା ପଇସା କୋଉଠି ଥିବ? କେନାଲରେ, ବନ୍ଧରେ ମନ ଥିବ ସବୁ। ଆହୁରି ଅଧା ପଇସା କୋଉଠି ଅଛି? ଖ୍ରୀଷ୍ଟିଆନ ପାଖରେ ଅଛି, ଚର୍ଚ୍ଚରେ ପକାଇବା ପାଇଁ ଚାନ୍ଦା ଅଛି। ହେଲା, ତାଙ୍କର ହୁଣ୍ଡିରେ ଅଛି, ନହେଲେ କୁଣ୍ଡିରେ ଅଛି। ଖୁଚୁରା ପଇସା କୁଣ୍ଡି, ହୁଣ୍ଡି ନହେଲେ କୁଣ୍ଡି, ନହେଲେ ଏକୁନି ମୁଣ୍ଡି, ନହେଲେ ସେ ଇଏର କେନାଲ କୋଉଠି। ଏତିକି, ଆଉ କିଛି କାମ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆମେ ସମସ୍ତେ ଚିନ୍ତା କରି ଦେଖିବା ଯେ ମୋର ଗୋଟେ ଡିସିସନ ମୋର ଲାଇଫକୁ ବଦଳାଇ ପାରେ। ଗୋଟେ ଡିସିସନ। ଏସ୍ତେର 4 ପର୍ବ 16 ପଦରେ ପଢିବେ। ଏସ୍ତେର 4 ପର୍ବ 16 ପଦ।
ତହୁଁ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏଁ ଦିନରେ କିମ୍ବା ରାତ୍ରରେ କିଛି ଆହାର କର ନାହିଁ କି କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନହିଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି।
ଦେଖନ୍ତୁ, ଏଇଟା କାହାର ନିଷ୍ପତ୍ତି? ଏସ୍ତର ନିଷ୍ପତ୍ତି। ଏସ୍ତର ନିଷ୍ପତ୍ତି ନେଲା କଣ? ମୁଁ ରାଜାଙ୍କ ପାଖରେ ଯିବାଟା ଯିବି। କାରଣ ଖବର ପଠାଇଲା ମର୍ଦ୍ଦଖୟ, କଣ ଭାବୁଛୁ ଏସ୍ତର ରାଣୀ, ତୁଇ ସୁବିଧାରେ ଅଛୁ ବୋଲି ଭଲରେ ଅଛୁ କି? ତୁ କାହିଁକି ରଜା ଘରେ ଅଛୁ? ତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ରାଜାକୁ କହିବା ପାଇଁ। ଯଦି ତୁ କିଛି କହିବୁ ନାହିଁ, କିଛି ପ୍ରୋବ୍ଲେମ ନାହିଁ, ପ୍ରଭୁ କାହା ଦ୍ୱାରା ବି ଉଦ୍ଧାର କରିବେ। ଭାଇ ଭଉଣୀ ଶୁଣନ୍ତୁ, ଆପଣଙ୍କୁ ଯଦି ସାହାଯ୍ୟ କରିବାର ସାମର୍ଥ୍ୟ ଅଛି, ଲୋକକୁ ଉପକାର କରିବାର ସାମର୍ଥ୍ୟ ଅଛି, ସାମର୍ଥ୍ୟକୁ ୱିଡ୍ର କରନ୍ତୁ ନାହିଁ ସାହାଯ୍ୟ। କାହିଁକି? ପ୍ରଭୁ ଆମକୁ ସକ୍ଷମ ସେ ସ୍ଥାନ ରଖିଛନ୍ତି। ଯଦି ମୁଁ କରିବି ନାହିଁ, କାହାର ଦ୍ୱାରା ବି ଉନ୍ନତି ଆସିବାଟା ଆସିବ। ଆସିବ କି ନାହିଁ? ଆସିବା। ଏ ଯଦି ମୋ ମିସେସ୍ କହୁଥିଲେ ନାଇଁ ଗୋଟେ କିଣିବାର ଅଛି, ଯା ସେଠି କିଣିବାର ଅଛି, ଦେଖିଲେ କିଣିବାର ଅଛି, କିଣିବାର ଅଛି। ଆମେ ନଦେଲେ କେ ଦେବେ ନାହିଁ କି? ଆପଣମାନେ କିଣିବେ ନାହିଁ କି? କିଣିବେ କି ନାହିଁ? ପ୍ଲାଣ୍ଟ ଅଛି କି ନାହିଁ? ଅଛି କି ନାହିଁ? ହେଲା, କାଲି ଏକା ଯାଇଥିଲୁ, ପୂଜା ସୁଜା କରି ଆସିଛୁ। କାଲି ଅଣ୍ଟଲା ନାହିଁ ବୋଲି ବାହାରି ଆଇଲୁ ଆମେ। ବୁଝିଲା? ପ୍ଲାନ୍ ଅଛି, ବଟ୍ କହିବାଟା କ'ଣ? ଆମେ ନଦେଲେ କିଏ ବି ଦେବ? ଆମେ ନ କଲେ ବି କିଏ କରିବା? ପ୍ରଭୁଙ୍କ ଦାସକୁ ଆମେ ସାହାଯ୍ୟ ନ କଲେ କିଏ ବି ସାହାଯ୍ୟ କରିବେ? କିନ୍ତୁ ମତେ ପ୍ରଭୁ ସକ୍ଷମ କରିଛନ୍ତି, ମୁଁ ଯଦି କରିବି ନାହିଁ। ଦେଖନ୍ତୁ, ଲକଡାଉନ ସମୟରେ ସେମାନେ ପରମାନେଣ୍ଟ ହେଇଛନ୍ତି ଲକଡାଉନରେ, ସତ ନା ନାହିଁ? ସବୁଠୁ ବଡ଼ କଥା, ଲକଡାଉନରେ ଚାକିରି ଯାଉଛି, ଏବେ ଆଉ ଅଧିକାଂଶ ଚାକିରି ପଳେଇବ, ଛଟେଇ ହେଉଛି। ସେଇ ସମୟରେ ତାଙ୍କର ଆଉ ଲକଡାଉନ ସମୟରେ ମୋର ମିସେସ୍ ବି ଡିସାଇଡ୍ କଲେ କ'ଣ ଦେବାର, ସବୁ ବନ୍ଦ, ମିଟିଂ ବି ବନ୍ଦ। ଏବେ କୁଆଡ଼େ ଡାକବାଟା ନାଇଁ, ମିଟିଂ ବି ନାଇଁ ଆମର। ଗତ ବର୍ଷ ମଧ୍ୟ ଏ କରୋନା ଆମ ଶତ୍ରୁ କି କିରା ଜଣା ପଡୁନି, ସମାନ ମାର୍ଚ୍ଚ ମାସ ଆସିଲା, ମିଟିଂ ସରିଲା ବେଳକୁ ଆଗା ଚୁପ୍ ହେଇଗଲା। ଆରେ ଏ ମାସ, ଏ ବର୍ଷ ମିଟିଂ ଷ୍ଟାର୍ଟ ହେଲା ବେଳକୁ ପୁଣି ଆସିବା ଆରମ୍ଭ କଲା। ମାର୍ଚ୍ଚ ମାସରେ ପୁଣି ଖେଳିଲା। କେମିତି ଭାବି ଦେଖ। ଏବେ ଅଛି, ଏବେ ଯିବି ନାହିଁ ବୋଲଛି। ଆଜି ମୁଁ କହିବା ପାଇଁ ଚାହେଁ, ଅଭାବ, କଷ୍ଟ, ସମସ୍ୟା, ଅନାଟନ, everything will be there. ଏସବୁ ତମ ଲାଇଫରେ ରହିଥିବ, କିନ୍ତୁ ଅଭାବ ସମୟରେ ଆମେ ଯାହା କରିଛୁ ସେଇଟା ରିଅଲ କାମଟା। ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ଡିସିସନ, ଗୋଟିଏ ସିଦ୍ଧାନ୍ତ ଆମର ଲାଇଫର ସବୁ ବିଷୟକୁ ବଦଳାଇ ଦେବ, ସବୁ ବିଷୟ। ଏଷ୍ଟର ଗୋଟେ ସିଦ୍ଧାନ୍ତ ପୁରା ଯିହୁଦୀ ଜାତିକୁ ରକ୍ଷା, ପୁରା ଯିହୁଦୀ ଜାତିକୁ। କାରଣ କ'ଣ? ହାମାନ ଡିସାଇଡ କରିଛି ପ୍ରଥମରେ ମର୍ଦ୍ଦଖୟକୁ ମାରିବି, ତାପରେ ସବୁକୁ। ରାଜା କେତେ ହେଇଯାଇଛି, ମାନେ ପୃଥିବୀ ଯାକ ଯୋଉଠି ଯୋଉଠି ଯିହୁଦୀ ଅଛନ୍ତି ସବୁକୁ ମାରିଦେବ। ମାତ୍ର ବଢିଆ କଥା ଗୋଟେ କହିଥିଲା ସେ ହାମାନର ସ୍ତ୍ରୀ, କି ନା ହେଲେ ତାର ନା, ହଁ? ସେ କଣ ବୋଲି କହିଥିଲା? ଏଠି ମତେ ଦେଖ, ସବୁକୁ ପାରବ ସିନା, ଯଦି ଖ୍ରୀଷ୍ଟିଆନ ଲୋକ ହେଇଥିବ ବୋଲେ ତୁମେ ପାରିବ ନାହିଁ। ଦେଖ, ଏଇଟା ତମେ ସାବଧାନ। ପ୍ରଭୁଙ୍କର ଲୋକ ହେଲେ ପାରିବ, ସବୁକୁ ପାରି ହବ, ପ୍ରଭୁଙ୍କ ଲୋକ ପାରି ହବ। ତାର ପଛରେ କିଏ ଠିଆ ହେଇଥିବେ? ପ୍ରଭୁ ଥିବେ। ସତ କଥା କହିଥିଲା ସେ। ସେ ମରବା ପୂର୍ବରୁ କହିଲା, କହିଥିଲି କି ନାଇଁ ମୁଁ ତମକୁ, କେବେ କେବେ ମାଇଜିର କଥା ମିଶା ଶୁଣ। ବେଳେ ବେଳେ ସେ ଭୁଲ ହେଇଗଲେ କଣ କରିବେ? ଘରେ ଯଦି କିଛି ଭୁଲ ହେଇଗଲେ ସ୍ତ୍ରୀ ମାନଙ୍କୁ ଆଡଭାଣ୍ଟେଜ ମିଳିବ। କହିଥିଲି ପରା ମୁଁ ତମକୁ, କେବେ କେବେ ସ୍ତ୍ରୀର କଥା ବି ଟିକେ ଶୁଣିବାର ଅଛି। ତମେ ତ ମୋର କଥା ମାନବ ନାହିଁ, କାହାର କାହାର କଥା ମାନବ, ମୋର କଥା ମାନବ ନାହିଁ। ଦେଖ, ଏବେ ହଇରାଣ ପଡ଼ିଲ କି ନାହିଁ? ତାଙ୍କୁ ଟିକେ ସୁଯୋଗ ଆଗା। ହେଲେ ହାମାନ ତ ଟେମ୍ପରଟା, ଏ ସ୍ତ୍ରୀକୁ ବି ଟର୍ଚର କରୁଥିବ। ଏ କହିଲା, ଠିକ ଅଛି, ଆକୁ ଏ ମରବା ପୂର୍ବରୁ ପାଠ ଗୋଟେ ବତାଇବି। ଦେଖିଲ କି, ମୁଁ ତମକୁ କହିଥିଲି, ଲାଗ ନାହିଁ, ସେ ଯିହୁଦୀ ଲୋକ, ଯିହୁଦୀ ଲୋକ ପାରି କରି ତମେ ଜିଣି ପାରିବ। ଏବେ ପୃଥିବୀ ଯାକ କରୋନା କରୋନା ବୋଲା ବେଳକୁ ଇସ୍ରାଏଲ ଡିକ୍ଲେୟାର କଲାନି ତାଙ୍କ ଦେଶରେ କରୋନା ନାହିଁ ବୋଲି କହିଲା। ମରିଯିବା କଥା କି ନାହିଁ? ଦେଖ, ଆମର ଦେଶ କରୋନା କିଛି ନାହିଁ ବୋଲି। ଯେ ଯିବ ଭ୍ୟାକ୍ସିନ, ସବୁକୁ ଭ୍ୟାକ୍ସିନ ଯା। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯାହା ସହିତ ଥିବେ ସେ ଲୋକ ସାଟାପାଟା ନାହିଁ, ଅର୍ଡିନାରୀ ହେଇପାରିବନି ସେ କେବେ। ତ ଆପଣଙ୍କ ନିଷ୍ପତ୍ତି, ଆପଣଙ୍କ ଚୟନ, ଯଦି ଗୋଟେ ଭୁଲ ନିଷ୍ପତ୍ତି ନେବେ, ନିଷ୍ପତ୍ତି ଯଦି ରଙ୍ଗ ହେଇଗଲା, ସତ୍ୟ ପାଠ ହେଲା, ତାର ଅବସ୍ଥା କଣ ହବ ଆମକୁ? ନାଇଁ, ପ୍ରଭୁ କହିଥିଲେ କି ନାହିଁ ଆଦମ ହବାକୁ ଫଳ ଖାଇବ ଖାଇବ ନାହିଁ ବୋଲୁଥିଲେ, ନ ଖାଇଲେ ତା କି ନାହିଁ? ଖାଇ ଦେଖବା ମୁଁ। ସ୍ତ୍ରୀ ତ ଖାଇଲା ଖାଇଲା, ସ୍ୱାମୀ ପଚାର ଅଛି କି ନାହିଁ? ସ୍ତ୍ରୀ ସ୍ୱାମୀ ମାନେ ଏବେ ସ୍ୱାମୀ ଯଦି ଗୋଟେ ଗଦା ପଇସା ଆଣିଲା, ସ୍ତ୍ରୀ ପଚାର କୋଉଠୁ ପଇସା ଆଣିଲ ବୋଲି ପଚାରୁ କି ନାହିଁ? ଲାଷ୍ଟକୁ ପୋଲିସ ଆସି ବାନ୍ଧି ନେଲା ବେଳକୁ, ହେ ପ୍ରଭୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ କାହିଁକି ଏମିତି କଣ ଯାଇ ବେପାର ଧରା ପଡ଼ିଛି। ଏ ସ୍ତ୍ରୀ ଖାଲି କଣ ଭାବୁଛି, ମୋର ସ୍ୱାମୀ ଖାଲି କମାଏ ନାଇଁ। ପଚାର ଅଛି କି ନାହିଁ? ବେଳେ ବେଳେ ଆମର ଘରେ ବି ଦୁଇ ତିନିଟା ତରକାରୀ ପଚାରୁଛି କି ନାହିଁ, ଏଇଟା କାହାର ଘର ତରକାରୀ ମ? ନା ଏଇଟା ନାନୀ ଘର ଦେଇଥିଲେ, ଆମର କାଟା ତାଙ୍କର ଘରଟା, ଏଇଟା କାଟା, ପଚାର ଅଛି କି ନାହିଁ? ଏଇଟା କେବେରୁ ପଚାର ଶିଖିଲୁ? ଆଦମଠୁ ଆସିଲୁ, ନ ପଚାରି ଖାଇଲା କି ନାହିଁ? ସେଇଟା ପାଇଁ ଏବେ ଭଉଣୀମାନେ ଯାହା ବି ଖାଇଲେ ପଚାରିକି ରଖା। କଣ ହେଇଛି? ପ୍ରଭୁ ମନା କରିଥିଲେ, ଆଉ ସେଟାକୁ କଣ କଲେ? ମୁଁ କହିବା ପାଇଁ ଯେ ଗୋଟେ ରଙ୍ଗ ଡିସିସନ କଣ କଲା, ପ୍ରଭୁଙ୍କ ସାନ୍ନିଧ୍ୟରୁ ସେମାନଙ୍କୁ ବିତାଡ଼ିତ। ସେଇଟା ମୁଁ କହିବା ପାଇଁ ଗୋଟିଏ ରଙ୍ଗ ଡିସିସନ। ଗୋଟିଏ ଭୁଲ ସିଦ୍ଧାନ୍ତ। ଏସାଉର ଜୀବନ ଦେଖିବେ, ପଢିବେ, ଟିକେ ପଢନ୍ତୁ ଆଦି ପୁସ୍ତକ ତାର 25ର 34, ଆଦି 25:34।
ତହୁଁ ଯାକୁବ ଏଷୌକୁ ରୋଟି ଓ ରନ୍ଧା ମସୁର ଡାଲି ଦିଅନ୍ତେ ସେ ଭୋଜନ ପାନ କରି ଉଠିଗଲା। ଏହି ରୂପେ ଏଷୌ ଆପଣା ଜ୍ୟେଷ୍ଠାଧିକାର ତୁଚ୍ଛ ଜ୍ଞାନ କଲା।
ପ୍ରିୟ ଭାଇ ଭଉଣୀ ମାନେ, ଜ୍ୟେଷ୍ଠ ଅଧିକାର ରୋଟି ଆରି ମୁସୁରୀ ଡାଲି ପାଇଁ ବିକିବ? ମସୁର ଡାଲି ବୋଲି ବେଶୀ ବଢିଆ ହେଇଗଲା ଆମର ଟିକେ। ଆମର ଓଡ଼ିଆରେ କଣ ମୁସୁରୀ ଡାଲି ହେଲା। କଣ ଗୋଟେ ସାମାନ୍ୟ ମସୁରୀ ଡାଲି ପାଇଁ, ରୋଟି ପାଇଁ ଜ୍ୟେଷ୍ଠ ଅଧିକାର ବିକ୍ରି କରିବ? ଗୋଟେ ରଙ୍ଗ ଡିସିସନ। ଭୁକରେ ମରିଯିବ କି? ପରେ କଣ ଗୋଟେ ଖାଇଥାନ୍ତ କି ନାହିଁ? ଖାଇଥାନ୍ତା ସେ, କିନ୍ତୁ ସେ କଣ କଲା? ଜ୍ୟେଷ୍ଠ ଅଧିକାରର ଭ୍ୟାଲ୍ୟୁ ସେ। ଆଜିକାଲି ଯେମିତି ଆମେ ପ୍ରଭୁଙ୍କ ଦାସ ଅଭିଷେକର ଭ୍ୟାଲ୍ୟୁ ବୁଝୁନୁ। ଗୋଟେ ସାମାନ୍ୟ ପାପ, ସାମାନ୍ୟ ଦୁର୍ବଳତା କଣ କରେ? ଆମଠାରୁ ଅଭିଷେକକୁ କାଢି ନେଇଯାଏ, ଅଧିକାରକୁ କାଢି ନେଇଯାଏ। କଣ? ସାମାନ୍ୟ ତ୍ରୁଟି, ସାମାନ୍ୟ ତ୍ରୁଟି ଭୟଙ୍କର ପରିଣତି ହେଲା, ଭୟଙ୍କର ପରିଣତି। ଆଦମ ହବା ବିତାଡ଼ିତ ହେଲେ। ଏସବୁ ଜୀବନ ଯାକ ତାର ଅଧିକାର ପାଇଁ କାନ୍ଦିଲା। ତ ଭାଇକୁ ମାରିବି, ଭାଇକୁ ମାରିଲେ କଣ ହବ? ତୁ ତ ବିକି ସାରିଛୁ। ଏବେ ଆମର ଲୋକମାନେ ଜମି ବିକିବାର ଲାଷ୍ଟକୁ ଦେବି ନାହିଁ ହଉଛି କି ନାହିଁ? ଜମି ବିକିଲା ବିକିଦେବେ, ସେ ଘର ବାନ୍ଧିଲା ଯାଇକରି କଣ ଦେବି ନାହିଁ। କେମିତି ବାନ୍ଧିବ ଦେଖ, ସେ ବସିଥିବେ, ଦାନ୍ତ ଫାନ୍ତ ନ ଘଷି ବସିବା ଥିବେ, ଇତି ମୋ ତପା, ଇତି ତପା, ଇତି ତପା। ଆରେ, ତମେ ତ ବିକିଲ ପରା ସେ ଜମିକୁ। ବିକିଲା ପରେ ଆରେ ମାରିବନି ବୋଲେ ହବ କି? ଯଦି ନ ବିକିବା ଯାଏ ତମର ଜମି ଥିଲା କି ନାହିଁ? ଥିଲା। ଏବେ ଆମର ଜମି ଗୋଟେ ଥିଲା, ଯଦି ଥାନ୍ତା ଏବେ 20 କୋଟି କି 25 କୋଟି ବିକିଥାନ୍ତୁ। ବିକିଦେଲୁଣି ସେଟା। ଏବେ ଯାଇକରି ନାଇଁ, ମୁଁ ଦେବି ନାହିଁ। କାହିଁକି ଦେବି? କିଏ ହେବ ଦେଖିବା ବୋଲି ପୋଲିସ ଆର୍ SP DSP ଠିଆ କଲେ ହେବ କି ନାଇଁ? ବିକି ସାରିଲୁଣି। ଏସବୁ ବି କଣ କରୁଛି? ତା ଭ୍ୟାଲ୍ୟୁ ଜାଣିଲା। ସାମାନ୍ୟ ସାମାନ୍ୟ ଆବଶ୍ୟକତା ପାଇଁ ଆମେ ଭୁଲ କରିଥାଉ।
ରାତି ରାତି ସାରା ବସି ଟିଭି ଦେଖିବା ଅପେକ୍ଷା ଟିକେ ପ୍ରାର୍ଥନା କଲେ ହେବ କି ନାହିଁ? ବାଇବେଲ ପଢ଼ିଲେ ହେବ କି ନାହିଁ? ଟିକେ ପ୍ରଭୁଙ୍କ ଟିକେ ସେଇଟା ମୁଁ କହୁଛି, ଆମେ ସମୟର ଭ୍ୟାଲ୍ୟୁକୁ ବି ଜାଣିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏସାଉର ଥରକର ଖାଦ୍ୟ ପାଇଁ ଗୋଟେ ରଙ୍ଗ ଚଏସ୍ ତା ଲାଇଫର ସବୁବେଳେ ପାଇଁ ସର୍ବନାଶ। ଅବ୍ରାହମଙ୍କର ବି ଦେଖିବେ, ଗୋଟେ 16 ପର୍ବ ଦେଖନ୍ତୁ, ଆଦି ପୁସ୍ତକ 16 ପର୍ବ 12 ପଦ।
ପୁଣି ସେ ମନୁଷ୍ୟମାନଙ୍କ ମଧ୍ୟରେ ବନ ଗର୍ଦ୍ଦଭ ସ୍ୱରୂପ ହେବ।
କିଏ ହେବ ବନ ଗର୍ଦ୍ଦଭ ସ୍ୱରୂପ? ଇସ୍ମାଇଲ ହେବ। କେମିତିଟା? ଗଧ, ପୁଣି ବନର ଗଧ। ହଁ, ତାପରେ?
ତାହାର ହସ୍ତ ସମସ୍ତଙ୍କ ବିରୁଦ୍ଧରେ।
ତାର ହସ୍ତ ସମସ୍ତଙ୍କ ବିରୁଦ୍ଧରେ।
ଓ ସମସ୍ତଙ୍କ ହସ୍ତ ତାହା ବିରୁଦ୍ଧରେ ଥିବ।
କେମିତି ପିଲାକୁ ଜନ୍ମ କରିବ? ଅବ୍ରାହମଙ୍କ ପରିବାର କେମିତି ହେବ? ଗଧରେ ଗଧ, ବନର ଗଧ ପୁଣି ହେଲା। ତାପରେ ସେ ସବୁ ବିରୁଦ୍ଧରେ ଥିବ ଏସବୁ। ତାପରେ କଣ? ସେ ଆପଣ ଭାଇମାନଙ୍କ ମଧ୍ୟରେ ଦୂରକୁ ବି ନାହିଁ, ସାମ୍ନାରେ ଖୁଣ୍ଟି ପୁରା ଗାଡ଼ି ହେଇକରି ଥିବ। ଆମେ କହିବା ପାଇଁ ଚାହେଁ, ଗୋଟିଏ ରଙ୍ଗ ଡେସିସନ, ଗୋଟିଏ ରଙ୍ଗ ଡେସିସନ, ଅବ୍ରାହମଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ଇସ୍ମାଇଲକୁ ଜନ୍ମ ଦଉଛି। ଇସ୍ମାଇଲ, ଆଜି ଇସ୍ମାଇଲର ନାଁ ବି ନଥାନ୍ତା ଇତିହାସରେ, ଇସ୍ମାଇଲ ନଥାନ୍ତା, ଇସ୍ରାଏଲ ଲୋକ ଥାନ୍ତେ, କିନ୍ତୁ ଇସ୍ମାଇଲ ଜନ୍ମ ଦେଲା କିଏ? ଗୋଟିଏ ରଙ୍ଗ ଡିସିସନ। ମୁଁ ସେ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଗୋଟିଏ ଭୁଲ ନିଷ୍ପତ୍ତି, ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କ ଜୀବନ ସାରା ଆପଣ ହଇରାଣ କରିବ। ଗୋଟିଏ ରଙ୍ଗ ଡିସିସନ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଆପଣା ଆପଣା ଜୀବନକୁ ଆମର ଗୋଟେ ଠିକ ନିଷ୍ପତ୍ତି ଆମେ ନେବା ପାଇଁ ସିଦ୍ଧାନ୍ତ ନେବା। ଗୋଟେ ପଦ ପଢ଼ିଲେ ଗୋଟେ ଠିକ ନିଷ୍ପତ୍ତି କଥା ଦେଖିବେ। ଆଇବ ତାର 23 ପର୍ବ 12 ପଦ।
ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ
ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ।
ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର
ମୁଁ ଆପଣା ଆବଶ୍ୟକ ଆହାର
ଅପେକ୍ଷା ଅଧିକ
ଅପେକ୍ଷା ଅଧିକ
ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି।
ତାହାଙ୍କ ମୁଖର ବାକ୍ୟ। ଏଟା ହଉଛି କାହାର ଚଏସ୍? ଆଇବର ଚଏସ୍। ଆମେ କଣ ଭାବୁଛୁ? ପ୍ରେଜ ଦ ଲର୍ଡ, ସୁନା ଟିକେ ହେଇଗଲା, ପଇସା ହେଇଗଲା, ଜମି ଟିକେ ହେଇଗଲା ରାଜା, ଟିଭି କିଣିଦେଲୁ ରାଜା, ଫ୍ରିଜ ହେଇଗଲା ରାଜା, ଆଉ ଟିକେ ରାଜା ବୋଲିକରି ଆମେ ଆମର ଚିନ୍ତା ଖାଲି ପଇସା ପତ୍ର, ସୁନା ବାନା, ଘର ଦ୍ୱାର, ୟାକୁ ସବୁ ଅଛି। କିନ୍ତୁ ଏ ଆଇବ କଣ ବାଛିଛି?
ତାଙ୍କର ମୁଖର
ମୁଖର ବାକ୍ୟ। ଏଇଟା ହଉଛି ଆଇବର। ପ୍ରଭୁଙ୍କର ବାକ୍ୟ ବୋଲେ କଣଟା? ପ୍ରଭୁ। ପ୍ରଭୁଙ୍କର ବାକ୍ୟ ବୋଲେ କଣ? ପ୍ରଭୁ। ଯେ ପ୍ରଭୁଙ୍କ ବାକ୍ୟକୁ ତୁଚ୍ଛ କରିବ, ପ୍ରଭୁଙ୍କୁ ତୁଚ୍ଛ କଲା ଭଳିଆ। ସେ ବାକ୍ୟକୁ ମାନିବା ଦ୍ୱାରା ପ୍ରଭୁ କଣ କରିଛନ୍ତି? ତାକୁ ତାର ଶେଷ ଅବସ୍ଥାରେ ଅଧିକ ଆଶୀର୍ବାଦ ତାକୁ। ଗୋଟିଏ ରାଇଟ୍ ଡେସିସନ, ଗୋଟିଏ ରାଇଟ୍। ଆଜି ଆମେ ପ୍ରାର୍ଥନା କରିବା ଆଉ ସମାପ୍ତ କରିବା ପୂର୍ବରୁ ପ୍ରାର୍ଥନା କରିବା। ଆମକୁ ପ୍ରଭୁ ଆଜି କୋଉଟା ସିଦ୍ଧାନ୍ତ ନେବା ପାଇଁ ଗୋଟେ ସିଦ୍ଧାନ୍ତ। ବାପା ମା ଯଦି ଚାହିଁଲେ ପିଲାମାନଙ୍କୁ ସାନ ବେଳୁ ପବିତ୍ର ଆତ୍ମା ଅଭିଷେକ କରିପାରିବେ, ନହେଲେ ତାଙ୍କୁ ପୁରା ବନାଇବେ। ମୁଣ୍ଡରେ ରଖି ପ୍ରାର୍ଥନା କରିବ, ତାକୁ ଗାଳି କରିବ, ତୁଇ ଖାଙ୍ଗାର ରେ, ତୁଇ ବୁଟି ଖାଙ୍ଗାରଟା, ଏଟା ଡେଞ୍ଜର, ଏ ଡେଞ୍ଜରସ୍ ଫେଲୋଟା, ଏ ଝିଅଟା ପୁରା ତୁ ଭିଲେନ, ତୁ ଭିଲେନ ହବୁ, ତୁଇ ତାର ପଛେ ପଛେ ଯାଉଛୁ ବୋଲେ, ମାନେ ବାପା ମା ଯାହା ତା ପାଟିରେ ତୁ ମତେ କନ୍ଦାଉଛୁ ପରା। ଦେଖ, ବେଳେ ବେଳେ ମା ମାନେ କଣ ବୋଲୁଛୁ, ଛୁଆମାନଙ୍କୁ ଆଶୀର୍ବାଦ କରୁଥିବେ, ତୁଇ ଛାଟରି ହେବୁ, ତୁଇ ରାଣ୍ଡି ହେବୁ, ମତେ କାନ୍ଦାଉଛୁ ପରା, ମୋର କାନ୍ଦଲା ଆସୁ ତତେ। ତାର କାନ୍ଦଲା ଆସୁ ତାକୁ ପଡ଼ିଲେ ଆକୁ ବଡ଼ ଆଶୀର୍ବାଦ ମିଳିଯାଉଛି। ଟିକେ ସମୟକୁ ସମ୍ଭାଳି ନ ପାରେ, ସତ ନା ନାହିଁ? ବେଳେ ବେଳେ ସ୍ୱାମୀ ମାନେ ବି ସ୍ତ୍ରୀ ମାନଙ୍କୁ କୁହନ୍ତି, ନାଇଁ ମ, ତମେ ଭଲ ହେବ ନାହିଁ, ଏ ହଁ ସ ସ ଗ ଗ ତମର ଛାଡ଼ିବ ନାହିଁ। ସ୍ତ୍ରୀ ମାନେ ମିଶା, ତମେ ମିଶା ସେ ପୋଷ୍ଟଟା ରିଟାୟାର୍ଡ ହେବ, ତମ ପ୍ରମୋସନ ତମେ ହବ ନାହିଁ, ତମେ ମ ପୁରା ମୁଇଁ କହୁଛି ପୁରା ହେବ ନାହିଁ, ପ୍ରଭୁ କେବେ ହେବ ନାହିଁ ବୋଲି ହେବ ନାହିଁ। ବେଳେ ବେଳେ କହିବେ ବାପା ମା ନିଶା ହେଇଗଲେ ଝିଅମାନଙ୍କୁ ପୁଅମାନଙ୍କୁ କଣ କହୁଛନ୍ତି, ପୁଅ ବୋହୂକୁ କଣ ବୋଲି କହୁଛନ୍ତି ରାଗିଲେ, ତମକୁ କିଛି ଧରା ଦେବ ନାହିଁ, ତମକୁ କିଛି ଧରା ଦେବ ନାହିଁ ବୋଲି କହିଲି ପରା, ମତେ କନ୍ଦାଉଛ ପରା, ବାପା ମାକୁ କନ୍ଦାଉଛ, ତମକୁ କିଛି ଧରା ଦେବ ନାହିଁ ବୋଲି ଧରା ଦେବ। ଘରେ ଆଇବାଟା ଆସୁଥିବା ତ ଯିବାଟା କୁଆଡ଼େ ଯାଉଛି ଜଣା। ତାପରେ ପାଟି ଅଛି, ପାଟି ବୋଲେ ଓଡ଼ିଆ ହେଇଗଲା, ଥମନା ଅଛି ବୋଲି କଣ କରିବ ନାହିଁ, ଅଭିଶାପ ଦବନି। ପାରିବ ଯଦି ଆଶୀର୍ବାଦ କରିବ, ଯାହାକୁ ପାରେ ତାକୁ ହେବୁ ତ କେମିତି ହେବ, ସେମିତି ହେବ, ତୋ ଘର ସେମିତି ହେବ। ଦେଖ କି ନା ତା ଟୋକିକୁ କୁକୁର କି ଘୁଷି ଘୁଷୁ ଦେଖ।
ଘୁଷୁରୀ ପାଇଁ ଯଦି ଆଶୀର୍ବାଦ କରୁଥିବ, ଘୁଷୁରୀ ମାରିବ ବୋଲେ ସେ ଯାଇଥିବ କୋଉଠି? ବାହାରେ ବସିଥିବ, ସେ ନାଲ ପାଖରେ ବସିଥିବ, ଘୁଷୁରୀ ତାର ଘୁଷୁରୀ ନାଲେ ଢୁଲେ ପଳେଇ ଆସିବ। ଆପଣ ଯେମିତି ଯେମିତି ଆଶୀର୍ବାଦ କରିଥିବେ, ସେମିତି ସେମିତି ଏକା ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆମେ ଗୋଟେ ନିଷ୍ପତ୍ତି ନେବା ଯେ ମୋର ଗୋଟିଏ ନିଷ୍ପତ୍ତି ମୋର ଲାଇଫକୁ ଚେଞ୍ଜ କରିଦେଇପାରିବ। ଦେଖନ୍ତୁ, ଭଉଣୀମାନେ କଷ୍ଟ ହେଲା, ରହିଲେ କି ନାହିଁ? ରହିଲେ। ସେମାନେ ଦୁଇ ଜଣ ଯାକ ଛାଡ଼ିବା ମୁଡରେ ଏକା ଥିବେ କି ନାହିଁ? କିନ୍ତୁ ସେମାନେ ସିଦ୍ଧାନ୍ତରେ ଅଟଳ ରହିଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କଷ୍ଟ ଆସିବ, ଦୁଃଖ ଆସିବ, କିନ୍ତୁ ଆମ ନିଷ୍ପତ୍ତିରେ ଆମେ ଅଟଳ ହେଇକରି ରହିବା ଦରକାର। ଗୋଟେ ପଦ ପଢ଼ିକି ଶେଷ କରିବା। ଗୀତ ସଂହିତା 66 ପର୍ବ ତାର 18 ପଦ, ଆମେ ଜାଣିଥିବା ପଦ ପଢ଼ିକି ଶେଷ କରିବା। ଗୀତ 66:18।
ଯେବେ ମୁଁ ମନ ମଧ୍ୟରେ
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ,
ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ବାସ୍, ଯଦି ଆପଣ ଅଧର୍ମକୁ ପସନ୍ଦ କରିବେ, ପ୍ରଭୁ ପ୍ରାର୍ଥନା ଶୁଣିବେ? ବାସ୍। ପ୍ରଭୁ, ତୁମେ କାହିଁକି ମୋର ପ୍ରାର୍ଥନା ଶୁଣୁନ ରାଜା? ତୁମେ କେବେ ଶୁଣିବ ପ୍ରଭୁ? ତୁମେ ସବୁର କଥା ଶୁଣୁଛ ରାଜା, ମୋର କଥା କାହିଁକି ଶୁଣୁନ ରାଜା? ଭୁଲିଗଲ କି ପ୍ରଭୁ? ଦେଖୁନ କି ପ୍ରଭୁ? ପ୍ରଭୁ ପୁଣି ଭୁଲିଗଲ, ଦେଖୁନ ବୋଲି ଏତେ ଷ୍ଟୋରି କାହିଁକି? ପ୍ରଭୁ କହୁଛନ୍ତି, ତୁମେ ଯଦି ମନ ମଧ୍ୟରେ ଅଧର୍ମକୁ ଆଦର କରିବ, ତୋର ପ୍ରାର୍ଥନା ମୁଁ ଶୁଣିବି ନାହିଁ। ଆରେ ପ୍ରଭୁ ନାହିଁ ବୋଲେ ସେଟା ହଁ ହେବ ନାହିଁ। ପ୍ରଭୁଙ୍କର ନାହିଁ ମାନେ ନାହିଁ ଏକା ସେଟା। ତ ଆମକୁ କଣ ନିଷ୍ପତ୍ତି ନେବା ଅଛି? ମୁଁ ଅଧର୍ମକୁ ଆଦର କରିବି ନାହିଁ। ଯଦି ମୁଁ ପାପକୁ ଆଦର କରିବି, ମନ୍ଦତାକୁ ଆଦର କରିବି, ମୋର ପ୍ରାର୍ଥନା ପ୍ରଭୁ ଶୁଣିବେ? ତ ଆଜି ଆମର ଜୀବନରେ ଗୋଟେ ନିଷ୍ପତ୍ତି ନେବାର ଅଛି। ପ୍ରଭୁ, ଅଧର୍ମକୁ ନାହିଁ, ପାପକୁ ନାହିଁ, ମନ୍ଦତାକୁ ନାହିଁ, ଦୁଷ୍ଟତାକୁ ନାହିଁ। ପ୍ରଭୁ, ଗୋଟେ ନିଷ୍ପତ୍ତି ଯଦି ନେବେ, ସେ ନିଷ୍ପତ୍ତି କଣ କରିବ ପ୍ରିୟ ଭାଇ ଭଉଣୀ ମାନେ? ଆପଣଙ୍କୁ ଆପଣଙ୍କ ଲାଇଫରେ ଏଷ୍ଟାବ୍ଲିଶ କରିବ ନିଷ୍ପତ୍ତି। ବାଇବଲର ପରମେଶ୍ୱର ଆମର ନିଷ୍ପତ୍ତିକୁ ସେ କଣ କରନ୍ତି? ଅନର କରନ୍ତି। ହଁ। बता, तेरी रजा क्या है? ତୋର ଇଚ୍ଛା କଣ? ସେ ମନୋବାଞ୍ଛା ପୂର୍ଣ୍ଣକାରୀ। ସେ ଆପଣ ଭୟକାରୀ ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଆମେ ତ ପାପ କରିବାକୁ ଭୟ କରୁନୁ। ଏଟା ବି କରିବୁ, ସେଇଟା ବି, ये भी चलेगा, वो भी चलेगा। हाँ? ସୋମବାର ତ ଶନିବାର ଭୁଲି ଯାଉଛୁ ଆମେ ଖ୍ରୀଷ୍ଟିଆନ କି କଣଟା ବୋଲି କଥା ନା। ପୁଅ ଝିଅ ମାନେ ରବିବାର ଦିନ ସକାଳେ ମନେ ପଡ଼ିବ, ହଇ ମା, ମୋର ବାଇବଲ ଏଠି ଥିଲା ଗୋ, ଏ ଟେବୁଲ ଉପରେ କୋଉଠି ଗଲା? ହଁ? ଆରେ ସପ୍ତାହ ଯାଉଛି, ବାଇବଲ ବି ଦେଖିନାହିଁ। ଦେଖିବେ କେତେ ଚର୍ଚ୍ଚ ଆସିବା ସମୟ ବାଇବଲ ଧୂଳିକୁ ଝାଡ଼ିକରି ଆଣିବେ। କିଏ କଲା ହେଲେ ମୋ ଧୂଳି କରିଛି, ଏ ମା ଖାଲି ଝାଡୁ କଲା ବେଳକୁ ଏମିତି ଧୂଳି ହେଇଥିବ, ମତେ ବେଶୀ ରିସା ଲାଗବ ବୋଲି କରି ଧୂଳି ଝାଡ଼ି। କେତେ ବାଇବଲ ସେଟା ବାଇବଲର ଧୂଳି ଜମି ନାହିଁ, ଆପଣଙ୍କ ଜୀବନର ଧୂଳି ଜମିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ମୁଁ ଆଦର କରିବି ପାପକୁ, ମନ୍ଦତାକୁ, ପ୍ରଭୁ ପ୍ରାର୍ଥନା ଶୁଣିବେ। ଆପଣ ଯେତିକି ଫାଷ୍ଟିଂ କରୁଛନ୍ତି କରନ୍ତୁ ବେ। ଆପଣ ଫାଷ୍ଟିଂ କରି କରି ପେଟ ଶୁଖି କରି ଲୋକ ଯୋଉ କିସ୍ ହେଲା ନାଇଁ, ତାର ଆତ୍ମୀରେ ଘା ହେଇଛି। କିସ୍ ପାଇଁ ହେଇଛି? ନାଇଁ, ଫାଷ୍ଟିଂ କରିବା ଦ୍ୱାରା। ପ୍ରଭୁ ଶୁଣିଲେ କି? ପ୍ରଭୁ ଶୁଣିଲେ? ପ୍ରଭୁ କହୁଛନ୍ତି, ତୁଇ ଫାଷ୍ଟିଂ କରିବା ଦରକାର ନାହିଁ, କାନ୍ଦା ବୋବାଇବା ଦରକାର ନାହିଁ, ଅଧର୍ମକୁ ତୁଇ ଛାଡ଼େ, ଆଦର କର ନାହିଁ, ମୁଁ ତୋର ପ୍ରାର୍ଥନା। ସିମ୍ପଲ କଥା। ପ୍ରଭୁ ଆମକୁ ବଡ଼ ଜଟିଳ, ପ୍ରଭୁ ଜାଣିଛନ୍ତି ଆମେ ଧୂଳି ମାତ୍ର ବୋଲି। ପ୍ରଭୁ ଆମଠୁ ବଡ଼ ବଡ଼ ସର୍ତ୍ତ ରଖିବେ ନାହିଁ। ଜାଣିଛନ୍ତି ଏଇଟା ଆମର ମୋ ପାଖରେ କିଛି ନାହାନ୍ତି। ପ୍ରଭୁ ତାଙ୍କର ପିଲା ଭାବରେ ସାନ ସାନ କୁହନ୍ତି, ଅଧର୍ମକୁ ଆଦର କର ନାହିଁ, ମୁଁ ତୋର ପ୍ରାର୍ଥନା ଶୁଣିବି। ତ ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ଟିକେ ଦେଖିବା, ଆମର ଡେସିସନ, ଆମର ସିଦ୍ଧାନ୍ତ ହିଁ ଆମର ଜୀବନର ସଠିକ ବିଷୟକୁ ନିର୍ଣ୍ଣୟ କରିଥାଏ। ତ ଆପଣଙ୍କ ଡେସିସନ, ଆପଣଙ୍କ ଚୟନ, ଆପଣଙ୍କ ଡେଷ୍ଟିନି, ଆପଣଙ୍କ ଭବିଷ୍ୟତ ସବୁକୁ ଉପରେ ନିର୍ଭର କରେ। ଆଜି ପ୍ରାର୍ଥନା କରିବା ସମୟରେ ଆମେ ଗୋଟେ ଡେସିସନ ନେବା। ଆଜି ପ୍ରଭୁ ଆମକୁ କହୁଛନ୍ତି, ଏ କରୋନା ପରେ ପରେ କେବେ ମିଶିବ କାହାକୁ ଜଣା ଜଣା ନାହିଁ। ଗୋଟେ ଧନ୍ଦା ହେଇଯାଇଛି ଆଜିକାଲି କି ନାହିଁ? 6ଟା ବେଳେ ପୁଣି 6ଟା ଭିତରେ ଘରେ ଯିବା ଅଛି, ନହେଲେ ଠେଙ୍ଗରି ବୁଲୁଛି। କରୋନାକୁ ଛାଡ଼। ହଁ, ସେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମ ସରକାର ଭଲଟା ବୋଲିକରି ଟିକେ ଠେଙ୍ଗା ବାଡ଼ି କମ ଅଛି, ନହେଲେ ବାହାରେ ଦେଖୁନ କି ମା କୁଟା ସେମାନେ କୁଟ କେବଳ ରିସା କି ଡାଉନ ପୋଲିସ ମାନେ ଦେଖାଉଛନ୍ତି କି ଲୋକମାନେ ହେଲେ ବି ସୁଧୁରୁଛନ୍ତି କି ବାହାରୁଛନ୍ତି ଆଗେ। ସେଦିନ ମାର୍କେଟ ଯିବି ବୋଲି ବାହାରିଥିଲି, ମତେ କିଏ କହିଲେ, ଏ ପୋଲିସ ବୁଲୁଛନ୍ତି, ଚୁପ୍ ହେଇ ବସିଥିଲି, ବେଗ ଧରୁଥିଲି ଯିବି ବୋଲି କରି। କି ଧନ୍ଦା ପୋଲିସ ମାନଙ୍କୁ ଜାଣିବେ କି?
ଏ ପ୍ରଚାରକ କି ବିଶ୍ୱାସୀ କି ପାଷ୍ଟର ବୋଲି ଦୁଇ ଟଙ୍କା ମାରିଲା ପରେ ପ୍ରେସ୍ ଦ ଲର୍ଡ ବୋଲେ କଣ କରିବେ? ଆଗ ଦୁଇଟା ପିଟି ଦେବେ, ଓ ଆଗେ ଆପଣ କି ପ୍ରେସ୍ ଦ ଲର୍ଡ ବୋଲେ। ସେଥିପାଇଁ ମୁଁ ଚୁପ୍ ହେଇକି ବସିଲା। ଜଣେ ଲୋକ ଆଣିକରି ଘରେ ପନିପରିବା ଦେଇକରି ଗଲେ, ତାଙ୍କୁ ଆଶୀର୍ବାଦ କରି ପଡ଼ିଲେ, ଠିକ ଅଛି ଭାଇ, ଦେଖନ୍ତୁ କରୋନା ଆରମ୍ଭ ହେଇଗଲାଣି, ମନେ ପଡ଼ିଲା ତ, ହଁ, ଠିକ ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ବିଷୟ, ଆପଣଙ୍କ ସିଦ୍ଧାନ୍ତ, ଆପଣଙ୍କ ନିଷ୍ପତ୍ତି, ଆପଣଙ୍କ କ୍ୟାରିୟର, ଆପଣଙ୍କ ଲାଇଫର ସବୁ ବିଷୟକୁ। ଜୋସେଫର ଗୋଟିଏ ନିଷ୍ପତ୍ତି, ମୋଶାଙ୍କର ଗୋଟିଏ ନିଷ୍ପତ୍ତି। ସେ କହିଲେ ପସନ୍ଦ କଲେ, ସେ ଲେଖାଯାଏ ପସନ୍ଦ, ପସନ୍ଦ, ମତେ ବଢିଆ ଲାଗୁଛି ୱାର୍ଡଟା, ସେ ପସନ୍ଦ କଲେ। ଆପଣ ଆଜି କଣ ପସନ୍ଦ କରୁଛନ୍ତି? ଜଗତ, ଜଗତର ସୁଖ ନା ପ୍ରଭୁ, ପବିତ୍ରତା, ପ୍ରାର୍ଥନା, କଣ ପସନ୍ଦ କରୁଛନ୍ତି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଭଉଣୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ତାଙ୍କ ସମସ୍ତ ସହଯୋଗୀ ଅପେକ୍ଷା ସେମାନେ ବେଟର ହିଁ ଦେଖାଯିବା ଦରକାର, ଉତ୍ତମ ଦେଖାଯିବା ଦରକାର, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତ ହେବା ଦରକାର। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କର କାମ ବେଳେବେଳେ ଦେଖିବେ ମେଡିକାଲରେ ପେସେଣ୍ଟ, ଆମେ ବି ପେସେଣ୍ଟ ହେଇଯାଇଛୁ କି ନାହିଁ ପଚାରିଥିବେ, ସେ ଦିଦି କେତେବେଳେ ଆସିବେ? କାହିଁକି ବୋଲେ ସେ ଦିଦିଙ୍କର କଥା ଭଲ ଲାଗିବ, ଦିଦି ଭଲ ଟ୍ରିଟମେଣ୍ଟ ନେବେ, ଦିଦି ଭଲ କେୟାର ଅଛି କି ନାହିଁ। ସେ ଦିଦି ବେଳେବେଳେ ସ୍କୁଲରେ ମିଶା, ସେ ଦିଦି ଟ୍ରାନ୍ସଫର ହେଇଗଲେ କି? ବେଳେବେଳେ ବସ୍ରେ ଗଲେ ମଧ୍ୟ ସେ କଣ୍ଡକ୍ଟର ନାହାନ୍ତି କି? ମୁଁ ପଚାରେ ସେ କଣ୍ଡକ୍ଟର କେତେ ଭଲ କଣ୍ଡକ୍ଟର ଅଛନ୍ତି। ମାନେ ମୁଁ ତ ପ୍ରାୟ ଦୀର୍ଘ ବର୍ଷ ଖାଲି ବସ୍ରେ ଜର୍ଣ୍ଣି କରିଛି, ଗଭର୍ଣ୍ଣମେଣ୍ଟ ବସ୍ ଏକା ଜର୍ଣ୍ଣି କରେ। ଗଭର୍ଣ୍ଣମେଣ୍ଟର ଅନେକ ବସ୍ରେ ଏତେ ସୁନ୍ଦର କଣ୍ଡକ୍ଟର ମାନଙ୍କୁ ଦେଖିଛି, ଚରିତ୍ରବାନ, ଭଦ୍ର, ସଭ୍ୟ, ଶିଷ୍ଟାଚାର ପରିପୂର୍ଣ୍ଣ। ଆମେ ସେମାନଙ୍କୁ ଆବଶ୍ୟକ କରୁ। ତ ଠିକ ସେହିପରି ନର୍ସ ମାନେ ମଧ୍ୟ ସେମିତି ହେବା ଦରକାର। ପ୍ରାର୍ଥନା କରିବା, ପ୍ରଭୁ ଆମର ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଗୋଟେ ଉତ୍ତମ ନର୍ସ ଭାବରେ ରୋଗୀମାନଙ୍କ ସେବା କରିବା ସହିତ ପ୍ରଭୁଙ୍କ ନାମ ବି ମହିମାନ୍ୱିତ କରିବା ଦରକାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି, ସେ ଆସିବେ ଆଉ ପ୍ରାର୍ଥନାରେ ଆମମାନଙ୍କୁ ବଢ଼େଇ ନେବେ। ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ପ୍ରଭୁରେ ସମର୍ପିତ ହେବା, ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିବା। ଦାନିଏଲର ଗୋଟେ ନିଷ୍ପତ୍ତି, ମୋଶାଙ୍କର ଗୋଟିଏ ନିଷ୍ପତ୍ତି, ଯିହୋଶୂୟଙ୍କର ଗୋଟିଏ ନିଷ୍ପତ୍ତି। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ରଙ୍ଗ ଡେସିସନଟା ଆପଣଙ୍କ ଜୀବନକୁ ସର୍ବନାଶ କରିଦେବ। ଆୟୁବ କଣ ପସନ୍ଦ କଲେ? ଜଗତର ସବୁ ଧନ ଅପେକ୍ଷା
ତଳେ ଯାଅ ରେ।
ପ୍ରଭୁଙ୍କର ମୁଖର ବାକ୍ୟକୁ ପସନ୍ଦ କଲେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା, ସମସ୍ତେ ସମର୍ପିତ ହେବା। ଆଜି ପ୍ରଭୁ ଆପଣଙ୍କୁ ବି କହୁଛନ୍ତି, ମତେ ବି କହୁଛନ୍ତି, ପୁଅରେ ଝିଅରେ, ତୋର ପସନ୍ଦ କଣ? ତୁ କଣ ବାଛୁଛୁ? ତୋର ଚଏସ୍ କଣ? କାରଣ ଆପଣଙ୍କ ପସନ୍ଦ, ଆପଣଙ୍କ ଚଏସ୍ ଆପଣଙ୍କର କ୍ୟାରିୟରକୁ ବଦଳାଇ ଦେବ।
ଆସନ୍ତୁ, ଆମମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣିଛୁ ଆଉ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହ କରିଛି ଯେ ଆମେ ଗୋଟେ ନିଷ୍ପତ୍ତି ଆମେ ନେବା ଆଜି। ସେଦିନ ଜୋସେଫ ଗୋଟେ ନିଷ୍ପତ୍ତି ନେଲେ। ଯଦି ସେଦିନ ସେ ପୋଟିଫରର ସ୍ତ୍ରୀ ସହିତ ହାତ ମିଶାଇଥାନ୍ତେ, ତାହେଲେ ସେ ଆଜି ଆମର ଆଦର୍ଶ ହେଇପାରିନଥାନ୍ତେ। ଆଜି ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ମୋଶା ପରି ନିଷ୍ପତ୍ତି ନେବା ପାଇଁ। ସେ ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କର ଲୋକମାନଙ୍କ ସହିତ ଯୀଶୁଙ୍କର ନିନ୍ଦାର ସହଭାଗୀ ହେବା ପାଇଁ ସେ ନିଷ୍ପତ୍ତି ନେଲେ। ଆଜି ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରଭୁ ଖୋଜୁଛନ୍ତି। ଏଇ ପ୍ରକାର ନିଷ୍ପତ୍ତି ଗୋଟେ ନେବା କି ଆଜି? ଆଜିର ନିଷ୍ପତ୍ତି କାଲିର ଆମର ଭବିଷ୍ୟତ ଗଠନ କରିଦେବ। ପ୍ରିୟମାନେ, ଆମେ ଗୋଟେ ଛୋଟିଆ କୋରସ ଗାଇବା, ମୋର ଆଜି ଶେଷ ସିଦ୍ଧାନ୍ତ। ଆମେ ଗୋଟେ ନିଷ୍ପତ୍ତି ନେବା, ଯାହା ବି ହେଉନା କାହିଁକି ମୋ ଜୀବନରେ ପ୍ରଭୁ ପ୍ରଥମ ହେବେ, ପ୍ରଭୁ ସର୍ବେ ସର୍ବା ହେବେ। ମୋ ଜୀବନରେ ମୁଁ ପ୍ରଭୁଙ୍କୁ କେବେ ତଳକୁ ଆଣିବି ନାହିଁ। ମୋ ଜୀବନରେ ପ୍ରଭୁ ପ୍ରଥମ। ମୁଁ ପ୍ରଥମେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବି। ପ୍ରିୟମାନେ, ନିଜ ଜୀବନକୁ ପ୍ରଭୁଙ୍କଠାରେ ରଖିବା। ପ୍ରଭୁ ଗୋଟେ ଉତ୍ସାହର ବାକ୍ୟ ଆମକୁ କହିଛନ୍ତି, ଅନେକ ଉଦାହରଣ ମାଧ୍ୟମରେ ଆମମାନଙ୍କୁ କହିଛନ୍ତି। ଏଷ୍ଟରଙ୍କ ନିଷ୍ପତ୍ତି ବିଷୟରେ କହିଲେ, ଆୟୁବଙ୍କ ନିଷ୍ପତ୍ତି ବିଷୟରେ ଆମମାନଙ୍କୁ କହିଲେ। ଆମେ ସେଇ ପ୍ରକାର ଭାବରେ ପ୍ରଭୁଙ୍କ ବାକ୍ୟରେ ନିଜକୁ ଆମେ ଠିଆ କରିବା।